ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ।
ନମସ୍କାର, କୃଷି ଚୌପାଟିକୁ ଆପଣଙ୍କୁ ସ୍ୱାଗତ। ମୁଁ ଅଞ୍ଜୁ ସିଂ। କୃଷି ଚୌପାଟି ଏକ ଏପରି କାର୍ଯ୍ୟକ୍ରମ ଯାହା କୃଷକମାନଙ୍କ ସହିତ ସେମାନଙ୍କ ନିଜ ଭାଷାରେ କଥା ହୁଏ ଏବଂ ଆଜିର କୃଷି ଚୌପାଟି ବହୁତ ସ୍ୱତନ୍ତ୍ର, ଅନନ୍ୟ। କାହିଁକି ତାହା ଜାଣିବା ପାଇଁ ମୁଁ ଆପଣଙ୍କୁ ଏକ ଛୋଟ ଯାତ୍ରାରେ ନେଇଯିବି। ଆସନ୍ତୁ ଦେଖିବେ। ଆମେ ଏପରି ଏକ ଦେଶରେ ଅଛୁ ଯେଉଁଠାରେ ସକାଳ ଆରତି ସହିତ ଆରମ୍ଭ ହୁଏ, ଯେଉଁଠାରେ ଦିନଟି ପ୍ରାର୍ଥନାର ଶିଖାରେ ପ୍ରଜ୍ୱଳିତ ହୁଏ। ଗଙ୍ଗାର କୋମଳ ତରଙ୍ଗ ଏହି ସ୍ଥାନର ଇତିହାସ ବଖାଣେ। ଏଠାରେ ପ୍ରତ୍ୟେକ ପଥରରେ ଏକ ଗୀତ ଏବଂ ସଙ୍ଗୀତ ରହିଛି। ଏହି ସହରର ରାସ୍ତା ସଂକୀର୍ଣ୍ଣ ହୋଇପାରେ, କିନ୍ତୁ ଏଥିରେ ଏକ ବିଶାଳ ଇତିହାସ ରହିଛି। ଲୋକଙ୍କ ହୃଦୟ ଏତେ ବଡ଼ ଯେ ସେମାନେ ପ୍ରତ୍ୟେକ ଆଗନ୍ତୁକଙ୍କୁ ଆଲିଙ୍ଗନ କରନ୍ତି। ଏଠାକାର ଘାଟ ଏବଂ ନଦୀ ଜୀବନର ପଥ ଦେଖାନ୍ତି। ସେମାନେ ଏକ ସମାଜ ସୃଷ୍ଟି କରନ୍ତି ଯାହା ଜୀବନ ଦର୍ଶନର ଯାତ୍ରାକୁ ସ୍ପଷ୍ଟ ଏବଂ ସହଜ କରିଥାଏ। ଏହି ସହର ଏପରି ଯାହା କେବେ ସୃଷ୍ଟି ହୋଇନାହିଁ କିମ୍ବା କେବେ ନଷ୍ଟ ହେବ ନାହିଁ। ଏହା ସର୍ବଦା ବିଦ୍ୟମାନ ଅଛି ଏବଂ ସର୍ବଦା ରହିବ, ଏପରି ହିଁ ରହିବ। ଏହା ଭଗବାନ ଶିବଙ୍କ ସହର। ଆଜ୍ଞା ହଁ, ଏହି ସହର ହେଲା ବାରାଣସୀ। ତେଣୁ ଆସନ୍ତୁ ଆଜିର କାର୍ଯ୍ୟକ୍ରମ, ଆଜିର କୃଷି ଚୌପାଟି ପବିତ୍ର ବନାରସ, କାଶୀ ମାନେ ବାରାଣସୀ ସହରରୁ ଆମେ ଆରମ୍ଭ କରିବା। ଆସନ୍ତୁ ସେହିଠାରୁ ଆରମ୍ଭ କରିବା, ଆଗକୁ ବଢ଼ିବା ଏବଂ ଆମର ଅତିଥିମାନଙ୍କୁ ପରିଚୟ କରାଇବା ପୂର୍ବରୁ ଆସନ୍ତୁ ଏହି ରିପୋର୍ଟ ସମୀକ୍ଷା କରିବା ଏବଂ ଏହି ନୂତନ ପରିଚୟକୁ ଅଧିକ ବିସ୍ତାରିତ ଭାବରେ ଆମେ ବୁଝିବା।
ଯେତେବେଳେ ଆମେ ଫସଲ ଉତ୍ପାଦନ ବିଷୟରେ କଥା ହେଉ, ପ୍ରଥମେ ବିହନ ଏବଂ ରୋପଣ ସାମଗ୍ରୀ ମନେ ପଡ଼େ। ବିହନ ଏବଂ ଗଛ ଯେତେ ଉନ୍ନତ ହେବ, ଫସଲ ଅମଳ ସେତେ ଭଲ ହେବ। ଆମର ବୈଜ୍ଞାନିକମାନେ ଉଚ୍ଚ ଅମଳକାରୀ, ରୋଗ ଏବଂ କୀଟ ପ୍ରତିରୋଧୀ କିସମର ଏକ ଲମ୍ବା ତାଲିକା ବିକଶିତ କରିଛନ୍ତି ଏବଂ ଏହି କାମ ଏବେ ବି ଚାଲିଛି। ଆଜି ଜଳବାୟୁ ପରିବର୍ତ୍ତନକୁ କୃଷି ପାଇଁ ଏକ ପ୍ରମୁଖ ବିପଦ ଭାବରେ ଦେଖାଯାଉଛି। ଏହାକୁ ମନେ ରଖି ବୈଜ୍ଞାନିକମାନେ ଏହା ମଧ୍ୟ ସୁନିଶ୍ଚିତ କରୁଛନ୍ତି ଯେ ନୂତନ ପ୍ରକାରର ଫଳ ଏବଂ ପନିପରିବା ଏହି ବିପଦକୁ ସମାଧାନ କରିବାକୁ ସକ୍ଷମ। ଫସଲ ସୁରକ୍ଷା ପାଇଁ ଉନ୍ନତ ବିହନ ଏବଂ ମାଟି ଚିକିତ୍ସା ପଦ୍ଧତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ଫସଲକୁ ବିହନବାହିତ ଏବଂ ମାଟିବାହିତ ରୋଗରୁ ରକ୍ଷା କରେ। ତଥାପି ଯଦି କୌଣସି କୀଟ କିମ୍ବା ରୋଗ ପ୍ରାଦୁର୍ଭାବର ଭୟ ଥାଏ, ତେବେ ସମନ୍ୱିତ କୀଟ ପରିଚାଳନା ଏକ ଉତ୍କୃଷ୍ଟ ସମାଧାନ। ସେହିପରି ମାଟି ପରୀକ୍ଷା ସାରର ଅବାଧ ବ୍ୟବହାରକୁ ରୋକିବାରେ ସାହାଯ୍ୟ କରେ। ଉଦ୍ୟାନ ଏବଂ କୃଷି ଏବଂ ପନିପରିବା ଉତ୍ପାଦନ ଖାଦ୍ୟ ଫସଲ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ। ସେମାନେ ପାଗ ଦ୍ୱାରା ଅଧିକ ପ୍ରଭାବିତ ହୁଅନ୍ତି। ପାଣିପାଗ ସମ୍ବନ୍ଧୀୟ କ୍ଷତିରୁ ରକ୍ଷା କରିବା ପାଇଁ ଉଦ୍ୟାନ ଫସଲର ସୁରକ୍ଷିତ ଚାଷ ସବୁଠାରୁ ଉନ୍ନତ ପଦ୍ଧତି ଭାବରେ ଉଭା ହୋଇଛି। ଏହି ସମୟରେ ହାଇଡ୍ରୋପନିକ୍ସ ଏବଂ ଭର୍ଟିକାଲ ଫାର୍ମିଂ କମ୍ ସ୍ଥାନରେ ଅଧିକ ଉତ୍ପାଦନ ପାଇଁ ଉତ୍କୃଷ୍ଟ ପଦ୍ଧତି। ସେହିପରି ଟ୍ରେଲିସ୍ ପଦ୍ଧତି ଅଧିକ ଅମଳ ଏବଂ ଉନ୍ନତ ଗୁଣବତ୍ତା ହାସଲ କରିବା ପାଇଁ ଏକ କୌଶଳ। ଏହି ପଦ୍ଧତିରେ ଲତା ବିସ୍ତାର ପାଇଁ ଭୂମି ଉପରେ ଏକ ଟ୍ରେଲିସ୍ ନିର୍ମାଣ କରାଯାଏ, ଯାହା ମାଟି ସହିତ ସମ୍ପର୍କ ଯୋଗୁଁ ପନିପରିବା କ୍ଷତିଗ୍ରସ୍ତ ହେବାରୁ ରୋକିଥାଏ। ଏହି କୌଶଳ ଗୁଣବତ୍ତା ଏବଂ ଉତ୍ପାଦନ ଉଭୟକୁ ଉନ୍ନତ କରିଥାଏ। ଉଦ୍ୟାନ କୃଷି ଉତ୍ପାଦନ ପାଇଁ ସୂକ୍ଷ୍ମ ଜଳସେଚନ ଏବଂ ମଲ୍ଚିଂକୁ ମଧ୍ୟ ଉନ୍ନତ ପଦ୍ଧତି ଭାବରେ ବିବେଚନା କରାଯାଏ। ଏଗୁଡ଼ିକ ପାଣି, ସାର ଏବଂ ସମୟ ବଞ୍ଚାନ୍ତି। ଏଗୁଡ଼ିକ ଘାସ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରନ୍ତି।
ତେବେ ଆପଣ ବର୍ତ୍ତମାନ ରିପୋର୍ଟ ଦେଖିଛନ୍ତି, ଯେଉଁଥିରେ ଆମେ ଆପଣଙ୍କୁ ଦେଖେଇଛୁ ଯେ ଭାରତୀୟ ପନିପରିବା ଗବେଷଣା ସଂସ୍ଥାନ କିପରି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛି। ଏହି ପ୍ରୟାସ ଆମର କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ପରିଚାଳିତ, ଯେଉଁମାନେ ଦିନ ରାତି ପ୍ରୟୋଗଶାଳାରେ ପରିଶ୍ରମ କରନ୍ତି, ଯାହାଙ୍କ କଠିନ ପରିଶ୍ରମ ଆମେ କ୍ଷେତରେ ପରିପୂର୍ଣ୍ଣ ହେଉଥିବା ଦେଖୁଛୁ। ଚାଷୀମାନେ ଏହା କରନ୍ତି ଏବଂ ଦେଶର ପ୍ରଗତିରେ ଯୋଗଦାନ ଦିଅନ୍ତି। ତେଣୁ ଆସନ୍ତୁ ପ୍ୟାନେଲରେ ଆମର ବିଶେଷ ଅତିଥିମାନଙ୍କୁ ଜଣ ଜଣ କରି ପରିଚୟ କରିବା। ଆମ ସହିତ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ଅଛନ୍ତି। ମହାଶୟ, ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ଆମର ଦ୍ୱିତୀୟ ଅତିଥି ପନିପରିବା ଉନ୍ନତି ବିଭାଗର ମୁଖ୍ୟ ଡକ୍ଟର ନାଗେନ୍ଦ୍ର ରାୟ ଅଛନ୍ତି। ଡିପି ସିଂ ଅଛନ୍ତି, ବାୟୋଟେକ୍ନୋଲୋଜିର ପ୍ରମୁଖ ବୈଜ୍ଞାନିକ। ଆପଣ ସମସ୍ତଙ୍କୁ ଏଠିକି ସ୍ୱାଗତ। ତେଣୁ ଏକ ନୂତନ ବିପ୍ଳବ ଆରମ୍ଭ ହୋଇଛି, ଯାହାକୁ ଆମେ ପୁଷ୍ଟିକର ବିପ୍ଳବ କହିପାରିବା। ମୁଁ ଭାବୁନାହିଁ ଯେ ଏହା ଭୁଲ ହେବ। ତେଣୁ ଆସନ୍ତୁ ଆମର ଆଲୋଚନା ଆରମ୍ଭ କରିବା। ଏବଂ ପ୍ରଥମେ ମହାଶୟ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆମେ ନିୟମିତ ଭାବରେ କଥା ହୋଇ ଆସୁଛୁ ଯେ ପୁଷ୍ଟିକର ସୁରକ୍ଷା ଏବେ ଏକ ନୂତନ ଚ୍ୟାଲେଞ୍ଜ। ଆମେ ପନିପରିବା ଏବଂ ଫଳ ଉତ୍ପାଦନରେ ବହୁତ ଭଲ କରୁଛୁ। ତେଣୁ ମୁଁ ଜାଣିବାକୁ ଚାହେଁ ଯେ କୃଷକମାନଙ୍କର ଅବଦାନ ବୃଦ୍ଧି କରିବା ଏବଂ ଏହି କାର୍ଯ୍ୟକଳାପରେ ଅଧିକ ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ପ୍ରତିଷ୍ଠାନ କ'ଣ କରୁଛି?
ଦେଖନ୍ତୁ, ଭାରତ ବିଶ୍ୱରେ ପନିପରିବା ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ଅଛି। ବର୍ତ୍ତମାନ ଆମେ 11.27 ନିୟୁତ ହେକ୍ଟର ଜମିରୁ 207 ନିୟୁତ ଟନ୍ରୁ ଅଧିକ ପନିପରିବା ଉତ୍ପାଦନ କରୁ, ଯାହାର ଉତ୍ପାଦକତା ପ୍ରାୟ 18.8 ଟନ୍ ପ୍ରତି ହେକ୍ଟର ହୋଇଥାଏ।
ହଁ ହଁ
ଏହା ଉଲ୍ଲେଖ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ପ୍ରତିଷ୍ଠାନ 1992 ମସିହାରେ ପନିପରିବା ପ୍ରକଳ୍ପ ନିର୍ଦ୍ଦେଶାଳୟ ଭାବରେ ପ୍ରତିଷ୍ଠିତ ହୋଇଥିଲା। ପରେ 1999 ମସିହାରେ ଏହାର ସଫଳତାକୁ ସ୍ୱୀକୃତି ଦେଇ ଏହାକୁ ଭାରତୀୟ ପନିପରିବା ଗବେଷଣା ପ୍ରତିଷ୍ଠାନକୁ ଉନ୍ନୀତ କରାଯାଇଥିଲା। ଆମେ ତିନୋଟି ବିଭାଗ ମାଧ୍ୟମରେ କାର୍ଯ୍ୟ କରୁ: ଏକ ଆଞ୍ଚଳିକ ଗବେଷଣା କେନ୍ଦ୍ର ଏବଂ ଦୁଇଟି କୃଷି ବିଜ୍ଞାନ କେନ୍ଦ୍ର। ଆମର ତିନୋଟି ବିଭାଗ ଅଛି। ପନିପରିବା ଉନ୍ନତି ବିଭାଗ, ଯାହା ନୂତନ କିସମ ବିକଶିତ କରେ, ଯାହା ଉଚ୍ଚ ଅମଳକ୍ଷମ, ଏ ଯେଉଁ ଜଳବାୟୁ ପ୍ରତିରୋଧୀ, ବହୁ ରୋଗ ପ୍ରତିରୋଧୀ, ରପ୍ତାନିମୁଖୀ ଏବଂ ଅଧିକ ପୁଷ୍ଟିକର।
ବିଲକୁଲ ଠିକ୍।
ଆମର ପନିପରିବା ଉତ୍ପାଦନ ବିଭାଗର ବୈଜ୍ଞାନିକମାନେ ପନିପରିବା ଉତ୍ପାଦନ ବୃଦ୍ଧି କରିବାର ଉପାୟ ଉପରେ ଅହରହ କାର୍ଯ୍ୟ କରିଥାନ୍ତି, ଯେପରିକି ସୁରକ୍ଷିତ ଚାଷ, ଜୈବିକ କୃଷି ଏବଂ ଜଳ ସଂରକ୍ଷଣ, ଜଳ ବ୍ୟବହାର ହ୍ରାସ କରିବା ଆଉ କୌଶଳ ବିକାଶ କରିବା। ଏହା ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା। ଆମର ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ପନିପରିବା ସଂରକ୍ଷଣ। ଆମେ ପନିପରିବାରେ କୀଟପତଙ୍ଗ ଏବଂ ରୋଗ ସମସ୍ୟାର ସମାଧାନ ଖୋଜିବା ଉପରେ ଧ୍ୟାନ ଦେଉଛୁ। ଆମେ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ଆମର ଚାଷୀମାନେ ଏହି ରୋଗ ଏବଂ କୀଟପତଙ୍ଗର ମୁକାବିଲା ପାଇଁ ସବୁଠାରୁ କମ୍ ଖର୍ଚ୍ଚରେ ଉପାୟ ପାଇପାରିବେ। ସେଥିପାଇଁ ଆମେ ଆଜିକାଲି ଜୈବିକ କୀଟନାଶକ ଉପରେ ଅଧିକ ଧ୍ୟାନ ଦେଉଛୁ।
ହଁ ହଁ ଏବେ ମୁଁ ଡକ୍ଟର ରାୟଙ୍କ ସହ କଥା ହେବାକୁ ଚାହେଁ। ମୁଁ ବୁଝିବାକୁ ଚାହେଁ, ଯଦି ଆମେ ପନିପରିବା ଉତ୍ପାଦନ ବିଷୟରେ କଥା ହେବା, ଯେପରି ଆମର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମକୁ ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ଉଚିତ। ତେବେ ପନିପରିବା ଉତ୍ପାଦନରେ କେଉଁ ନୂତନ ପ୍ରଯୁକ୍ତିବିଦ୍ୟା ଗ୍ରହଣ ଏବଂ ପ୍ରୟୋଗ କରାଯାଉଛି?
ଦେଖନ୍ତୁ, ଭାରତୀୟ ପନିପରିବା ଗବେଷଣା ସଂସ୍ଥାର ପନିପରିବା ଉନ୍ନତି ବିଭାଗ ବର୍ତ୍ତମାନ 42ଟି ଭିନ୍ନ ପନିପରିବା ଉପରେ କାମ କରୁଛି ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭାରତରେ 70ଟି ପନିପରିବା ଚାଷ କରାଯାଏ ଏବଂ ଆମେ ସେଥିମଧ୍ୟରୁ 60% ଉପରେ ଗବେଷଣା କରୁଛୁ। ଆମର ଟମାଟୋ, ବାଇଗଣ, ଲଙ୍କା, ଫୁଲକୋବି, କାଉଁରିଆ, ତରଭୁଜ, କସ୍ତୁରୀ ଇତ୍ୟାଦି 20ଟି ପ୍ରମୁଖ ପନିପରିବା ମଧ୍ୟ ରହିଛି। ସେହିପରି ଆମେ 22ଟି ସଂଖ୍ୟାଲଘୁ ପନିପରିବା ମଧ୍ୟ ଚାଷ କରୁଛୁ। ଏଥିରେ ଆମର ପାଳଙ୍ଗ, ଓକରା, ବଥୁଆ ଏବଂ ତୁମର ଖଣ୍ଡା ବିନ୍ସ, ୱିଙ୍ଗଡ ବିନ୍ସ ଏବଂ ସୋୟାବିନ୍ ଅନ୍ତର୍ଭୁକ୍ତ। ଆମେ ଏହି କମ୍ ଜଣାଶୁଣା ପନିପରିବା ଉପରେ ମଧ୍ୟ କାମ କରୁଛୁ। ଆପଣ ଜାଣି ଖୁସି ହେବେ ଯେ ଆମେ ଭାରତୀୟ ପନିପରିବା ଗବେଷଣା ସଂସ୍ଥାନରେ 34 ବର୍ଷ ପୂରଣ କରିଛୁ ଏବଂ ଆମର ଏହି 34 ବର୍ଷ ମଧ୍ୟରେ ଆମର ବିଭାଗ 134ଟି ହାଇବ୍ରିଡ୍ କିସମ ବିକଶିତ କରିଛି। ଆମର ପ୍ରାୟ 40% କିସମ ଆମର ଚାଷୀଙ୍କ ପାଖରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ କିଛି ବହୁତ ଲୋକପ୍ରିୟ ହୋଇଛି। ଉଦାହରଣ ସ୍ୱରୂପ, ଆମର ଟମାଟୋ କିସମ ହେଉଛି କାଶୀ ଅମନ, ଆମର ହାଇବ୍ରିଡ୍ ବାଇଗଣ ହେଉଛି କାଶୀ ସନ୍ଦେଶ ଏବଂ ଆମର ଲଙ୍କା କିସମ ହେଉଛି କାଶୀ କୋମଲ, କାଶୀ ଅନମୋଲ ଏବଂ ଆମର କାଶୀ ରତ୍ନ। ସେହିପରି କାଉପି ପାଇଁ ଆମେ କାଶୀ କାଞ୍ଚନ ଏବଂ କାଶୀ ନିଧି ଏବଂ ଓକର ପାଇଁ ଆମେ କାଶୀ ସସୁର ଏବଂ କାଶୀ ପରାକ୍ରମ ପାଇବୁ। କଞ୍ଚା ପାଇଁ ଆପଣ କାଶୀ ଶ୍ରେୟା ଏବଂ କାଶୀ ଜ୍ୟୋତି ପାଇପାରିବେ। ଏହିପରି ଆମର ଅନେକ ପ୍ରକାର ଚାଷୀଙ୍କ ପାଖରେ ପହଞ୍ଚିଛି।
ଡକ୍ଟର ସିଂ, ମୁଁ ଜାଣିବାକୁ ଚାହୁଁଛି ଯେ ଏହି କିସମଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଜୈବ ପ୍ରଯୁକ୍ତିବିଦ୍ୟା କିପରି ବ୍ୟବହାର କରାଯାଉଛି। ଜଳବାୟୁ ପରିବର୍ତ୍ତନ ଏବଂ ନୂତନ କୀଟପତଙ୍ଗ ଏବଂ ରୋଗର ଆବିର୍ଭାବକୁ ଦୃଷ୍ଟିରେ ରଖି, ଯାହା ଚାଷୀମାନଙ୍କ ପାଇଁ ମୁକାବିଲା କରିବା ପ୍ରାୟତଃ କଷ୍ଟକର, ଆପଣ ସେଗୁଡ଼ିକୁ କିପରି ସ୍ଥାୟୀ କରିବାକୁ ଚେଷ୍ଟା କରୁଛନ୍ତି? ଜୈବ ପ୍ରଯୁକ୍ତିବିଦ୍ୟା ଏଥିରେ ସହାୟକ କି? ଏବଂ ଯଦି ହଁ, ତେବେ କିପରି? ଆପଣ କହିବେ ପ୍ଲିଜ୍।
ଦେଖନ୍ତୁ, ଜୈବ ପ୍ରଯୁକ୍ତି ବିଦ୍ୟା ଯେପରି ଆମର ସମସ୍ତେ ଜାଣନ୍ତି ଏବଂ ଆମର ଚାଷୀମାନେ ମଧ୍ୟ ଜାଣନ୍ତି, ଏହା ଏକ ଦ୍ରୁତ ଗତିରେ ଅଗ୍ରଗତି କରୁଥିବା କ୍ଷେତ୍ର। ଆମର ଚାଷୀମାନେ ମଧ୍ୟ ଜୈବ ପ୍ରଯୁକ୍ତି ବିଦ୍ୟା ସହିତ ପରିଚିତ କିମ୍ବା ଆମେ ଏହାକୁ ଜୈବ ପ୍ରଯୁକ୍ତି ବିଦ୍ୟା ବୋଲି କହୁଛୁ। ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନ ଯୁଗରେ ଅନେକ ସମସ୍ୟା ରହିଛି ଏବଂ ରୋଗଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ହେଉଛି। ହଁ, ତେଣୁ ଏହି ରୋଗଗୁଡ଼ିକର ପ୍ରଭାବକୁ ହ୍ରାସ କରିବା ପାଇଁ ରୋଗ ପ୍ରତିରୋଧୀ କିସମ ବିକଶିତ କରିବାର ଆବଶ୍ୟକତା ରହିଛି। ଏହା ଚାଷୀମାନଙ୍କୁ ରାସାୟନିକ କୀଟନାଶକ ଉପରେ ସେମାନଙ୍କର ଖର୍ଚ୍ଚ ହ୍ରାସ କରିବାରେ ଏବଂ ଏହି ରାସାୟନିକ ପଦାର୍ଥ ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣକୁ ହ୍ରାସ କରିବାରେ ସାହାଯ୍ୟ କରିବ। ଚାଷୀମାନେ ମଧ୍ୟ ଅଧିକ ଲାଭ ପାଇବେ। ତେଣୁ ଆମେ ବିଶେଷ କରି ଟମାଟୋ, ଲଙ୍କା ଏବଂ ଓକରା ପାଇଁ ଭାଇରସ ମୁକ୍ତ କିସମ ବିକଶିତ କରୁଛୁ। ଏହା ସହିତ ଆମେ ବ୍ୟାକ୍ଟେରିଆ ଏବଂ କବକ ଦ୍ୱାରା ହେଉଥିବା ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛୁ। ଜଳବାୟୁ ପରିବର୍ତ୍ତନ ସହିତ ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ତାପମାତ୍ରାରେ ହଠାତ୍ ବୃଦ୍ଧି କିମ୍ବା ହ୍ରାସ, ଯାହା ଚାଷୀମାନେ ନିରନ୍ତର ସମ୍ମୁଖୀନ ହେଉଛନ୍ତି।
ବିଲକୁଲ ଠିକ୍।
ଏହାର ମୁକାବିଲା ପାଇଁ ଆମେ ଟମାଟୋ କିସମ କାଶୀ ତାପସ ଏବଂ କାଶୀ ଅଦ୍ଭୁତ ଏହିପରି ତାପ ପ୍ରତିରୋଧୀ କିସମ ବିକଶିତ କରୁଛୁ। ଏହା ବ୍ୟତୀତ ପୁଷ୍ଟିକର ସୁରକ୍ଷା ଦୃଷ୍ଟିରୁ ଧ୍ୟାନର ଏକ ପ୍ରମୁଖ କ୍ଷେତ୍ର ହେଉଛି ଜୈବ ଶକ୍ତିକରଣ, ମାନବ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଖଣିଜ ପଦାର୍ଥର ଯୋଗ। ତେଣୁ ଆମେ ଏପରି ଫସଲ ମଧ୍ୟ ବିକଶିତ କରୁଛୁ। ଉଦାହରଣ ସ୍ୱରୂପ, ଗାଜରରେ ବେଟା କ୍ୟାରୋଟିନ୍ ଥାଏ, ଏକ ପ୍ରକାରର କ୍ୟାରୋଟିନ୍ ଯାହା ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରେ। ଆମେ ଏହିପରି ପ୍ରକାରର ବିକଶିତ କରିବା ଉପରେ କାମ କରିଚାଲିଛୁ। ସେହିପରି ଲାଇକୋପିନ୍ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ ଏବଂ ଟମାଟୋରେ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଆମେ ଲାଇକୋପିନ୍ ଧାରଣ କରୁଥିବା ଅନେକ ପ୍ରକାରର ବିକଶିତ କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ବିଭାଗ ଏହା ଉପରେ ନିରନ୍ତର କାର୍ଯ୍ୟ ମଧ୍ୟ କରିଚାଲିଛି।
ଠିକ୍ ଅଛି, ଚାଷୀମାନଙ୍କଠୁ କିଛି ପ୍ରଶ୍ନ ପଚାରି ନେବା। କିଏ ପଚାରିବ ପ୍ରଶ୍ନ?
ଆମେ ଚାଷୀମାନେ କିପରି ଉନ୍ନତମାନର ବିହନ ପାଇପାରିବୁ, ଆଉ ଆପଣଙ୍କ ପ୍ରତିଷ୍ଠାନ ଗ୍ରାମ ସ୍ତରରେ ଏପରି କେଉଁ କାର୍ଯ୍ୟକ୍ରମ ସବୁ ଚଳାଉଛନ୍ତି ଯାହାଦ୍ୱାରା ଆମେ ସଠିକ୍ ସମୟରେ ବିହନ ପାଇପାରିବୁ, ସେ କଥା ଟିକେ କୁହନ୍ତୁ।
ହୁଁ ହୁଁ
ଦେଖନ୍ତୁ, ମୁଁ ଏହା କହିବା ପାଇଁ ଚାହେଁ ଯେ ଆମ ପ୍ରତିଷ୍ଠାନର କିସମ ଏବଂ ପ୍ରଯୁକ୍ତିବିଦ୍ୟା କାଶୀ ବ୍ରାଣ୍ଡ ନାମରେ ଜଣାଶୁଣା, ଯାହା ବାରାଣାସୀରେ ଅବସ୍ଥିତ, ଯାହାକୁ କାଶୀ ମଧ୍ୟ କୁହାଯାଏ। ତେଣୁ ଆମର ସମସ୍ତ କିସମ ଏବଂ ପ୍ରଯୁକ୍ତିବିଦ୍ୟା ସହିତ କାଶୀ ଶବ୍ଦରୁ ଲଗାଯାଇଛି।
ବୁଝିଲି।
ଆମେ ଚାରୋଟି ପ୍ରମୁଖ ପ୍ରକଳ୍ପ ମାଧ୍ୟମରେ ଚାଷୀମାନଙ୍କ ପାଖରେ ପହଞ୍ଚି ଆମର ସଫଳତା ବାଣ୍ଟିଥାଉ। କିଷାନ ପ୍ରଥମ, ଅନୁସୂଚିତ ଜନଜାତି ଉପଯୋଜନା, ଅନୁସୂଚିତ ଜାତି ଉପଯୋଜନା ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଆମର ଯୋଜନା ସବୁ ରହିଛି। ଏହି ଚାଷୀମାନଙ୍କ ପାଇଁ ଆମେ ଉଚ୍ଚମାନର ବିହନ ଯୋଗାଇଥାଉ। ଆମେ ସେମାନଙ୍କ ଫାର୍ମରେ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରୁ, କ୍ଷେତ୍ର ପରୀକ୍ଷଣ କରୁ ଏବଂ କିପରି ଏବଂ କେବେ ରୋପଣ କରିବେ ଏବଂ ସୁସ୍ଥ ଗଛଲତା ସୁନିଶ୍ଚିତ କରିବା, ରୋଗ ହ୍ରାସ କରିବା ଆଉ ଅଧିକ ଅମଳ ଉତ୍ପାଦନ କରିବା ପାଇଁ କେଉଁ ସବୁ ପଦ୍ଧତି ବ୍ୟବହାର କରିବେ, ସେ ବିଷୟରେ ବି ତାଲିମ ପ୍ରଦାନ କରୁ।
ଚାଷୀମାନେ ପ୍ରଶ୍ନ ପଚାରି ସାରିଛନ୍ତି। ପ୍ରଯୁକ୍ତିବିଦ୍ୟା, ନବସୃଜନ, ଜୈବ ପ୍ରଯୁକ୍ତିବିଦ୍ୟା ଏବଂ ଆଇପିଏମ୍ ବିଷୟରେ କଥା ହେଲେ ଆମକୁ ଏହା ଚାଷୀମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବାକୁ ପଡ଼ିବ। ପନିପରିବା ଉତ୍ପାଦନରେ ପ୍ରଯୁକ୍ତିବିଦ୍ୟା ଏବଂ କିସମଗୁଡ଼ିକୁ ଗ୍ରହଣ କରିବାକୁ ଚାଷୀମାନଙ୍କୁ ପ୍ରେରିତ କରିବାରେ ଆମେ କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛୁ? କ'ଣ ଭାବୁଛନ୍ତି ଯେ ଆମର ଲ୍ୟାବ୍ ଟୁ ଲ୍ୟାଣ୍ଡ ପଦ୍ଧତିରେ କୌଣସି ତ୍ରୁଟି ଅଛି? କୌଣସି ଗ୍ୟାପ୍ ଅଛି କି?
ଦେଖନ୍ତୁ, ମୁଖ୍ୟତଃ ଆମେ ଯେଉଁ ଗ୍ୟାପ୍କୁ ଦେଖୁଛନ୍ତି, ତା ମୁଖ୍ୟ ତ୍ରୁଟି ହେଉଛି ଆମେ ଯେଉଁ ଗବେଷଣା କରୁଛୁ, କିନ୍ତୁ ସୂଚନାର ଅଭାବ ଯୋଗୁଁ ପ୍ରଯୁକ୍ତି ବିଦ୍ୟା ଏବଂ କିସମ ଗୁଡ଼ିକ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଆମର ମାନ୍ୟବର କୃଷିମନ୍ତ୍ରୀ ସମ୍ପ୍ରତି କୃଷି ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି। ଏହା ଏକ ମହାନ ପଦକ୍ଷେପ, ଯାହା ମାଧ୍ୟମରେ ଆମେ ବାରାଣାସୀ ଏବଂ ଆଖପାଖର 60,000ରୁ ଅଧିକ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ। ଆମେ ସେମାନଙ୍କୁ ଆମର ପ୍ରଯୁକ୍ତିବିଦ୍ୟା ଆଉ କିସମ ବିଷୟରେ ଅବଗତ କରେଇଥିଲୁ।
ଅନେକ ଚାଷୀ ଏବେ ଅଧିକ ସଚେତନ ହୋଇଛନ୍ତି ଏବଂ ଫୋନ୍ କଲ୍, ସୋସିଆଲ ମିଡିଆ ଏବଂ ବ୍ୟକ୍ତିଗତ ଭାବରେ ବୈଷୟିକ ସୂଚନା ଓ କିସମ ଖୋଜୁଛନ୍ତି। ଆମେ ତାହା ତାଲିମ ମଧ୍ୟ ପ୍ରଦାନ କରୁ। ଆଉ ଉଦାହରଣ ସ୍ୱରୂପ, ଆମେ ସେମାନଙ୍କୁ ହାଇବ୍ରିଡ୍ ବିହନ ସମେତ ନିଜର ବିହନ କିପରି ଚାଷ କରିବେ ଏବଂ ବୈଜ୍ଞାନିକ କୃଷି କିପରି କରିବେ ତାହା ଶିଖଉଛୁ ଆମେ ସେମାନଙ୍କୁ। ମୁଁ ଆପଣଙ୍କୁ ଏକ ଛୋଟ ଉଦାହରଣ ଦେଉଛି। ସମତଳ କ୍ଷେତରେ ଏବଂ ଉଚ୍ଚ ଶଯ୍ୟାରେ ଚାଷ କରିବା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ଉଚ୍ଚ ଶଯ୍ୟା ପାଣି ବଞ୍ଚାଏ, ଘାସ ହ୍ରାସ କରେ, ଅମଳ ବୃଦ୍ଧି କରେ ଏବଂ ଗଛଗୁଡ଼ିକୁ ସୁସ୍ଥ ରଖେ। ଆମେ ସେମାନଙ୍କୁ ଏହି ସମସ୍ତ ବୈଷୟିକ ସୂଚନା ପ୍ରଦାନ କରିଥାଉ। ଗୁଣାତ୍ମକ ବିହନ, ସାର ଏବଂ ରାସାୟନିକ ପଦାର୍ଥ ସମ୍ପର୍କରେ ଆମର କୃଷିମନ୍ତ୍ରୀ ଯେଉଁ କହିଛନ୍ତି ଯେ ଆମେ ଶୀଘ୍ର ବଜାରରେ ନକଲି ବିହନ ଏବଂ ନିମ୍ନମାନର ରାସାୟନିକ ପଦାର୍ଥ ଏବଂ ସାର ବିକ୍ରି ବନ୍ଦ କରିବା ପାଇଁ ଏକ କଠୋର ଆଇନ ମଧ୍ୟ ଆମେ ଆଣିବୁ। ଆମର ଯେଉଁ ଅଛି, ଏସବୁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆମେ ବ୍ୟବସ୍ଥା କରିବୁ।
ଆଉ ଗୋଟିଏ ଚ୍ୟାଲେଞ୍ଜ ଅଛି, ଜଳବାୟୁ ପରିବର୍ତ୍ତନ। ଆମ ଚାଷୀଙ୍କ ପାଇଁ ପନିପରିବା ଚାଷ କେତେ ଲାଭଦାୟକ ହୋଇପାରେ? ଆଗାମୀ 15 ବର୍ଷକୁ ଚାହିଁ ଜଳବାୟୁ ପରିବର୍ତ୍ତନର ଏହି ଯୁଗରେ ପୁଷ୍ଟିସାର ସୁନିଶ୍ଚିତ କରିବା ପାଇଁ କେଉଁ ପ୍ରକାରର କିସମ ବିକଶିତ କରାଯାଉଛି, ଆପଣ ଯଦି କହିବେ?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି, କାରଣ ଆପଣ ଦେଖିପାରୁଛନ୍ତି ଜଳବାୟୁ ପରିବର୍ତ୍ତନ ହେଉଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି, ଯେତେବେଳେ ଅନ୍ୟ ସ୍ଥାନରେ ମରୁଡ଼ି ପଡ଼ୁଛି ଏବଂ କିଛି ସ୍ଥାନରେ ଅତ୍ୟଧିକ ଥଣ୍ଡା ହେଉଛି। ଏହା ଆମର ପନିପରିବା ଉତ୍ପାଦନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି। ଆମର ବଡ଼ ଚାଷୀମାନେ କମ୍ ପ୍ରଭାବିତ ହେଉଛନ୍ତି, କାରଣ ସେମାନେ ସେମାନଙ୍କର କାମ ଜାରି ରଖିବା ପାଇଁ ପଲି ହାଉସ୍, ନେଟ୍ ହାଉସ୍ ଏବଂ ଗ୍ଲାସ୍ ହାଉସ୍ ଭଳି ଆଧୁନିକ ପନିପରିବା ଉତ୍ପାଦନ କୌଶଳ ଗ୍ରହଣ କରିଛନ୍ତି। ତଥାପି ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଖୋଲା ପଡ଼ିଆରେ କେବଳ ପନିପରିବା ଚାଷ କରୁଥିବାରୁ ଗୁରୁତର ଭାବରେ ପ୍ରଭାବିତ ହେଉଛନ୍ତି। ତଥାପି ପନିପରିବା ଗବେଷଣା ପ୍ରତିଷ୍ଠାନର ଆମର ପନିପରିବା ଉନ୍ନତି ବିଭାଗ ଏହି ଦିଗରେ ପ୍ରଶଂସନୀୟ କାର୍ଯ୍ୟ କରୁଛି। ଆମର ବିଭାଗ ଏପରି କିସମ ବିକଶିତ କରିଛି ଯାହା ଉଚ୍ଚ ତାପମାତ୍ରାରେ ଏବଂ କମ୍ ପାଣିରେ ଚାଷ କରାଯାଇପାରିବ। ଉଦାହରଣ ସ୍ୱରୂପ, ଯେପରି ଆମର ଡାକ୍ତରବାବୁ କହିଲେ ଯେ ଆମେ କାଶୀ ତାପସ ଏବଂ କାଶୀ ଆଡଭୁତ ଭଳି ଟମାଟୋ କିସମ ବିକଶିତ କରିଛୁ। ଏଗୁଡ଼ିକ ଫେବୃଆରୀ ପ୍ରଥମ ସପ୍ତାହରେ ଲଗାଯାଏ ଏବଂ ମେ ମାସର ଶେଷ ସପ୍ତାହରୁ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପାଚିଲା ଲାଲ ଫଳ ଦେଇଥାଏ। ସେହିପରି ଆମର ପାଳଙ୍ଗର ଅନେକ ପ୍ରକାର କିସମ ରହିଛି। ଆମେ କାଶୀ ବାରମାସୀ ଏଇଭଳି ନାମକ ଏକ କିସମ ବିକଶିତ କରିଛୁ, ଯାହା ଗ୍ରୀଷ୍ମ ଋତୁରେ ଶୀଘ୍ର ବଢ଼େ ନାହିଁ। ଆମେ ଏକ ଭଲ ମୂଳା କିସମ କାଶୀ ଆଦ୍ରା ତାହା ବି ବିକଶିତ କରିଛୁ, ଯାହାକୁ ବର୍ଷ ସାରା 12 ମାସ ଆପଣ ଚାଷ କରିପାରିବେ। ଆମେ କାଶୀ ମାନୁ ନାମକ ଏକ କଣ୍ଟାଯୁକ୍ତ ଆମରାନ୍ଥ କିସମ ମଧ୍ୟ ବିକଶିତ କରିଛୁ, ଯାହାକୁ ଚାଷୀମାନେ 50 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସଫଳତାର ସହିତ ଚାଷ କରିପାରିବେ।
ଚାଷୀଙ୍କ ପ୍ରଶ୍ନକୁ ନେବା। ଆଉ ଏକ ଚାଷୀ ଅଛନ୍ତି।
ଆଜ୍ଞା, ଇଏ ନଦୀକୂଳ ଅଞ୍ଚଳରେ ପନିପରିବା ଉତ୍ପାଦନ ଉପରେ କୌଣସି ଗବେଷଣା ଚାଲିଛି କି?
ଏହି କ୍ଷେତ୍ରରେ ମଧ୍ୟ ଭାରତୀୟ ପନିପରିବା ଗବେଷଣା ସଂସ୍ଥାନର ଆମର ପନିପରିବା ଉନ୍ନତି ବିଭାଗ ଯଥେଷ୍ଟ କାମ କରିଛି। ଆମର ଏକ ପ୍ରକଳ୍ପ ଥିଲା ଉପକାର, ଉତ୍ତରପ୍ରଦେଶ କୃଷି ଗବେଷଣା ପରିଷଦ ପ୍ରକଳ୍ପ, ଯାହା 5 ବର୍ଷ ଧରି ଚାଲିଥିଲା ଏବଂ ଉତ୍କୃଷ୍ଟ ଫଳାଫଳ ଦେଇଥିଲା। ଫଳାଫଳରୁ ଜଣାପଡ଼ିଛି ଯେ ଆମ ସଂସ୍ଥା ଦ୍ୱାରା ବିକଶିତ କିସମଗୁଡ଼ିକ, ଯେପରିକି କଖାରୁ ପାଇଁ କାଶୀ ହରିତ, ବୋତଲ ପାଇଁ କାଶୀ ଗଙ୍ଗା, କଖାରୁ ପାଇଁ କାଶୀ ପ୍ରତିଷ୍ଠା, କଖାରୁ ପାଇଁ କାଶୀ ଜ୍ୟୋତି ଏବଂ କାଶୀ ଶ୍ରେୟା ଏବଂ ତରଭୁଜ ପାଇଁ କାଶୀ ମଧୁ, ନଦୀ ତଳ ଅଞ୍ଚଳଗୁଡ଼ିକରେ ବହୁତ ଭଲ ଅମଳ କରନ୍ତି, ଯାହାକୁ ଦିଆରା ଭୂମି ଭାବରେ ମଧ୍ୟ ଜଣାଯାଏ। ଉଚ୍ଚ ଅମଳ ସହିତ ଏହି କିସମଗୁଡ଼ିକରେ ରୋଗ ଏବଂ କୀଟପତଙ୍ଗ ପ୍ରତିରୋଧକ କ୍ଷମତା ମଧ୍ୟ ରହିଛି। ଏହି କାରଣରୁ ଦିଆରା ଭୂମିରେ ଚାଷ କରୁଥିବା ଆମର ଚାଷୀମାନେ ବହୁତ ସଫଳ ଚାଷ ଉପଭୋଗ କରୁଛନ୍ତି।
ଡକ୍ଟର ସିଂଙ୍କୁ ଆମେ ପଚାରିବା ଯେ ଆମେ ଦେଖୁଛୁ ନୂତନ କିସମ ବିକଶିତ କରିବାରେ ଜିନୋମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମୁଁ ଚାହେଁ ଆପଣ ଏହାକୁ ଚାଷୀମାନଙ୍କୁ ବୁଝାନ୍ତୁ, କାରଣ ଏହା ବିଷୟରେ ଅନେକ ଭୁଲ ଧାରଣା ଅଛି। ସେହି ଭୁଲ ଧାରଣାଗୁଡ଼ିକୁ ଦୂର କରିବା ଗୁରୁତ୍ୱପୂର୍ଣ୍ଣ। ତେବେ ଏହା କ'ଣ, ଏହା ପନିପରିବାରେ କିପରି କାମ କରେ ଏବଂ କେଉଁ ପନିପରିବାରେ ଏହା ସବୁଠାରୁ ସଫଳ ହୁଏ, ଆପଣ କୁହନ୍ତୁ ପ୍ଲିଜ୍।
ଆମର ଏକ ବଡ଼ ଧରଣର ପ୍ରକଳ୍ପ ଚାଲିଛି, ବିଶେଷ କରି ପନିପରିବାରେ ଜିନୋମ୍ ଏଡିଟିଂ ଉପରେ। ଏହା ମଧ୍ୟରେ ଆମେ ଦୁଇଟି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଚଲାଉଛୁ। ପ୍ରଥମତଃ, କିଛି ପନିପରିବା ଅଛି ଯାହା ଉପରେ ଏପର୍ଯ୍ୟନ୍ତ ଏହି ଉପାୟରେ ଗବେଷଣା କରାଯାଇ ନାହିଁ। ତେଣୁ ଆମେ ସେମାନଙ୍କର ସମ୍ପୂର୍ଣ୍ଣ ଜିନୋମ୍ କ୍ରମକୁ ଡିକୋଡ୍ କରିବା ଉପରେ କାମ କରୁଛୁ, ଅର୍ଥାତ୍ ସେମାନଙ୍କର ଜେନେଟିକ୍ କ୍ରମ। ଏହି ପନିପରିବାଗୁଡ଼ିକରେ ଡୋଲିଚୋସ୍ କିମ୍ବା ଭାରତୀୟ ବିନ୍ସ ଅନ୍ତର୍ଭୁକ୍ତ, ଯାହା ଉପରେ ଆମେ ପୂର୍ବରୁ କାମ ଆରମ୍ଭ କରିଛୁ ଏବଂ ଆମେ ବର୍ତ୍ତମାନ ଅନ୍ୟ ଦୁଇଟି ଫସଲ ଯାହା ଉପରେ ଗବେଷଣା କରୁଛୁ। ଏହା ଆମକୁ ଏହି ପ୍ରକାର ଗୁଡ଼ିକରେ ଥିବା ଜିନୋମ୍ କ୍ରମ ଏବଂ ଜିନ୍ ବୁଝିବାରେ ସାହାଯ୍ୟ କରିବ। ତେଣୁ ଆମେ ସେଗୁଡ଼ିକୁ ପରିବର୍ତ୍ତନ କରିପାରିବା କିମ୍ବା ରୋଗ, ଉତ୍ତାପ କିମ୍ବା ଅନ୍ୟାନ୍ୟ ପରିବେଶଗତ ଚାପ ପ୍ରତି ପ୍ରତିରୋଧ ବିକଶିତ କରିବା ପାଇଁ ସେମାନଙ୍କର ପ୍ରକାଶନକୁ ବୃଦ୍ଧି କରିପାରିବା। ଜିନ୍ ଏଡିଟିଂ ସମ୍ପର୍କରେ ଏହା ଏକ ଅତ୍ୟନ୍ତ ସୁରକ୍ଷିତ କୌଶଳ। ଆମେ ଉଦ୍ଭିଦରେ କୌଣସି ବିଦେଶୀ ଜିନିଷ ପ୍ରବେଶ କରାଉନାହୁଁ। ଆମେ କେବଳ ଆବଶ୍ୟକ ଅନୁସାରେ ଉଦ୍ଭିଦର ଆଭ୍ୟନ୍ତରୀଣ ଗଠନକୁ ପରିବର୍ତ୍ତନ କରୁ ଏବଂ ଏହା ମାଧ୍ୟମରେ ଆମେ ଉତ୍ତାପ ପ୍ରତିରୋଧ କିମ୍ବା ରୋଗ ପ୍ରତିରୋଧ ଭଳି ଗୁଣଗୁଡ଼ିକ ବିକଶିତ କରିଥାଉ। ଏହା ସହିତ ଆମେ ମେଟାବୋଲିମିକ୍ସ ଏବଂ ଜିନୋମିକ୍ସ ଏବଂ ପ୍ରୋଟିଓମିକ୍ସ ଭଳି ଅନ୍ୟାନ୍ୟ ଉନ୍ନତ ପ୍ରଯୁକ୍ତିବିଦ୍ୟା ଉପରେ କାମ କରିଚାଲିଛୁ। ମୁଁ ଆପଣଙ୍କୁ ଏକ ଶୀଘ୍ର ଉଦାହରଣ ଦେଉଛି। ଯେତେବେଳେ ଆମେ ଏକ ଫସଲ ରୋପଣ କରୁ, ଯଦି ଗଛର ଶରୀରର ତାପମାତ୍ରା ଅଧିକ ଥାଏ, ତେବେ କିଛି ଜୈବ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଏହି ପରିବର୍ତ୍ତନ ଗୁଡ଼ିକର ମ୍ୟାପିଂ କରି ଏବଂ ରାସାୟନିକ ରୂପରେ ବାୟୋମାର୍କର ଗୁଡ଼ିକୁ ଚିହ୍ନଟ କରି ଆମେ ବିଭିନ୍ନ ଉତ୍ପାଦ ବିକଶିତ କରିପାରିବା। ଚାଷୀମାନେ ସେମାନଙ୍କର ଫସଲ ଉତ୍ପାଦନ ଉନ୍ନତ କରିବା ପାଇଁ ଏବଂ ଫସଲ ଉତ୍ପାଦନ ବଢ଼ାଇବା ପାଇଁ ଏହି ଉତ୍ପାଦଗୁଡ଼ିକୁ ବ୍ୟବହାର କରିପାରିବେ।
ନିଶ୍ଚିତ। ଆସନ୍ତୁ ଚାଷୀଙ୍କ ସହ କଥା ହେବା। ଆମ ସହିତ ବହୁତ ଚାଷୀ ଅଛନ୍ତି। କାହା ପାଖରେ ପ୍ରଶ୍ନ ଅଛି?
ମୋର ପ୍ରଶ୍ନ ହେଉଛି ଡିପି ସାର୍ଙ୍କୁ, ପନିପରିବା ଚାଷରେ ବ୍ୟବହୃତ ମୁଖ୍ୟ ସୂକ୍ଷ୍ମଜୀବ କ'ଣ ଆଉ ସେଗୁଡ଼ିକୁ କିପରି ବ୍ୟବହାର କରାଯାଏ?
କୃଷକମାନଙ୍କୁ ଆପଣମାନେ ଆଜିକାଲି ଯେମିତି ଦେଖୁଛନ୍ତି ଯେ ଚାଷୀମାନେ ବିଶେଷ କରି ପନିପରିବା ଚାଷରେ ପ୍ରଚୁର ପରିମାଣରେ ରାସାୟନିକ ସାରର ବ୍ୟବହାର କରୁଛନ୍ତି ଏବଂ ରାସାୟନିକ କୀଟନାଶକ ବ୍ୟବହାର ବୃଦ୍ଧି ପାଉଛି। ଏହା ସ୍ୱାସ୍ଥ୍ୟ ସମସ୍ୟା, ପରିବେଶଗତ ସମସ୍ୟା ଏବଂ ଆମର ମାଟି ଏବଂ ଉଦ୍ଭିଦର ସ୍ୱାସ୍ଥ୍ୟ ସହିତ ଜଡ଼ିତ ସମସ୍ୟା ସମେତ ଅନେକ ସମସ୍ୟା ସୃଷ୍ଟି କରୁଛି। ଆପଣ ଯେଉଁ ଅଣୁଜୀବମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ସେମାନେ ପ୍ରକୃତରେ ଆଜି ଏକ ଦ୍ରୁତ ଗତିରେ ଉଦୀୟମାନ ପ୍ରଯୁକ୍ତି ବିଦ୍ୟା। ଅଣୁଜୀବ ପ୍ରଯୁକ୍ତି ବିଦ୍ୟା କିମ୍ବା ଅଣୁଜୀବ ଜୈବିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଆମେ ଅନେକ ଜୈବ ସାର ବିକଶିତ କରୁଛୁ। ଏଗୁଡ଼ିକ ଚାଷୀମାନଙ୍କ ପାଖରେ ପହଞ୍ଚାଯାଉଛି ଏବଂ ପହଞ୍ଚି ବି ଯାଉଛି। ଉଦାହରଣ ସ୍ୱରୂପ, ଆଜି ଯଦି ଆପଣଙ୍କୁ ନାଇଟ୍ରୋଜେନ୍ ଆବଶ୍ୟକ, ତେବେ ଆପଣ ୟୁରିଆ କିମ୍ବା ଡିଏପି ବ୍ୟବହାର କରନ୍ତି। ଏହା ବଦଳରେ ଅନେକ ଜୈବ ସାର ଉପଲବ୍ଧ। ଅନେକ ଜୀବ ଅଛନ୍ତି ଯେଉଁମାନେ ଗଛଗୁଡ଼ିକୁ ଏହି ଜିନିଷଗୁଡ଼ିକ ପ୍ରଦାନ କରନ୍ତି। ଯଦି ଚାଷୀମାନେ ସେମାନଙ୍କ ସହିତ କାମ କରନ୍ତି ଏବଂ ସେଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସେମାନେ ବହୁତ ଭଲ ଭାବରେ କାମ କରିବେ ଏବଂ ସେମାନଙ୍କ କ୍ଷେତକୁ ବହୁତ ସୁସ୍ଥ କରିପାରିବେ।
ବିଲକୁଲ। ଦେଖନ୍ତୁ କେତେ ପ୍ରକାରର ପ୍ରୟାସ କରାଯାଉଛି। ଚାଷୀମାନଙ୍କ ପାଖରେ ଏବେ ବହୁତ ବିକଳ୍ପ ଅଛି। ଏହିପରି ଚୌପାଳ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଏହି ସୂଚନା ଆପଣଙ୍କ ପାଖରେ ପହଞ୍ଚିବା ଉଚିତ। ଏହାକୁ ମନରେ ରଖି କୃଷି ଚୌପାଳରେ ଏକ ଛୋଟ ବିରତି ନେବାର ସମୟ ଆସିଛି। କିନ୍ତୁ ଯେତେବେଳେ ଆମେ ଫେରିବୁ, ଆମେ ଜୈବିକ ପ୍ରୟାସ ବିଷୟରେ କଥା ହେବୁ, କିପରି ଜୈବିକ ପଦ୍ଧତି ଗ୍ରହଣ କରାଯାଇପାରିବ ଏବଂ ସେଗୁଡ଼ିକ କିପରି ଉତ୍ପାଦନ ବୃଦ୍ଧି କରିପାରିବ। ଆମ ସହିତ କିଛି ନୂତନ ଅତିଥି ମଧ୍ୟ ଆସିବେ। କୋଉଠିକୁ ଯିବେ ନାହିଁ, ଦେଖୁଥାନ୍ତୁ କୃଷି ଚୌପାଳ। ବିରତି ପରେ ପୁଣି ସ୍ୱାଗତ। ଆପଣ କୃଷି ଚୌପାଳ ଦେଖୁଛନ୍ତି। ଏହି ଏପିସୋଡ ଆପଣଙ୍କ ପାଇଁ ବାରାଣସୀ ସହରରୁ ଆସିଛି, ଯେଉଁଠାରେ କୃଷି କ୍ଷେତ୍ରରେ ବହୁତ ନୂଆ କାମ କରାଯାଉଛି, ବିଶେଷ କରି ପନିପରିବା ଉତ୍ପାଦନ, ଏବଂ ଆଜି ଆମେ ଏହା ଉପରେ ଆଲୋଚନା କରୁଛୁ। ଆମର ଏକ ନୂତନ ଅତିଥି ପ୍ୟାନେଲ ଅଛି। ଆସନ୍ତୁ ସେମାନଙ୍କୁ ପରିଚୟ କରେଇଦେବା। ଆମର ପନିପରିବା ଉତ୍ପାଦନ ବିଭାଗର ମୁଖ୍ୟ ଡକ୍ଟର ଅନନ୍ତ ବାହାଦୁର ଅଛନ୍ତି। ଆମ ସହିତ କୃଷି ବିଜ୍ଞାନ ବିଭାଗର ପ୍ରମୁଖ ବୈଜ୍ଞାନିକ ଡକ୍ଟର ଏସ୍ କେ ସିଂ ଏବଂ ପନିପରିବା ସୁରକ୍ଷା ବିଭାଗର ପ୍ରମୁଖ ବୈଜ୍ଞାନିକ ଡକ୍ଟର କେ କେ ପାଣ୍ଡେ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ। ଆମେ ଯେଉଁ ଜଳବାୟୁ ପରିବର୍ତ୍ତନ ବିଷୟରେ କହୁଛୁ, ତାହା ଦୃଷ୍ଟିରୁ ଆମକୁ ଆମର ଉତ୍ପାଦନ କୌଶଳ ପରିବର୍ତ୍ତନ କରିବାକୁ ପଡ଼ିବ କି, ଏବଂ ସେହି ନୂତନ ଉତ୍ପାଦନ କୌଶଳଗୁଡ଼ିକ କ'ଣ?
ବିଲକୁଲ। ଯେହେତୁ ଚାଷୀମାନେ ଜଳବାୟୁ ପରିବର୍ତ୍ତନ ଆଉ ବର୍ଦ୍ଧିତ ତାପମାତ୍ରା ଏବଂ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପ୍ରଥମ ପଦକ୍ଷେପ ହେଉଛି ସଠିକ୍ କିସମ ବାଛିବା। ଡାକ୍ତର ପୂର୍ବରୁ ଉଲ୍ଲେଖ କରିଥିବା ପରିବର୍ତ୍ତିତ ପରିସ୍ଥିତି ପାଇଁ କିଛି ନୂତନ କିସମ ଉପଯୁକ୍ତ। ଉଦାହରଣ ସ୍ୱରୂପ, ଆପଣ ଗ୍ରୀଷ୍ମ ଋତୁରେ ମଧ୍ୟ ଟମାଟୋ ଚାଷ କରିପାରିବେ। ଦ୍ୱିତୀୟ, ଆମେ ଫରୋ ସିଞ୍ଚିତ ଉଠାଯାଇଥିବା ବେଡ୍ ନାମକ ଏକ କୌଶଳ ବିକଶିତ କରିଛୁ, ଯେଉଁଥିରେ ଆପଣ ଚଉଡ଼ା ବେଡ଼୍ରେ ପନିପରିବା ଚାଷ କରନ୍ତି। ଆପଣ ବେଡ଼୍ର ଉଭୟ ପାର୍ଶ୍ୱରେ ବୁଣନ୍ତି ଏବଂ କେବଳ ଫରୋ ମାଧ୍ୟମରେ ପାଣି ଦିଅନ୍ତି। ଆମେ ଦେଖିଛୁ ଯେ ଜଳ ଅଭାବ ବୃଦ୍ଧି ପାଇବା ସହିତ ଆପଣ ଚଉଡ଼ା ବେଡ଼୍ରେ ପନିପରିବା ଚାଷ କରିପାରିବେ ଏବଂ ଫେରୋ ମାଧ୍ୟମରେ ପାଣି ଦେଇପାରିବେ।
ଏହି ପଦ୍ଧତି କେବଳ 36% ପର୍ଯ୍ୟନ୍ତ ପାଣି ସଞ୍ଚୟ କରେ।
ହଁ ହଁ
ଯଦି ଆପଣ ମଲ୍ଟ ମଧ୍ୟ ବ୍ୟବହାର କରନ୍ତି, ତେବେ ଆପଣ ଆପଣଙ୍କର ଉତ୍ପାଦନ ଆହୁରି ବୃଦ୍ଧି କରିପାରିବେ ଏବଂ ପାଣି ସଞ୍ଚୟ 50ରୁ 55% ପର୍ଯ୍ୟନ୍ତ ପହଞ୍ଚି ପାରିବ। ତୃତୀୟତଃ ହେଉଛି, ଆମେ ଗ୍ରାଫ୍ଟିଂ କୌଶଳ ସହିତ ଏକ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆମେ ଟମାଟୋ ସହିତ ଆରମ୍ଭ କରିଥିଲୁ, କାରଣ ସେମାନେ ଏହା 24 ଘଣ୍ଟା ପର୍ଯ୍ୟନ୍ତ ପାଣି ଜମା ସହ୍ୟ କରିପାରେ ନାହିଁ। ଆମେ ବାଇଗଣ ମୂଳରେ ଟମାଟୋ କଲମ କରିଥିଲୁ ଏବଂ ଜାଣିଲୁ ଯେ 4 ଦିନ ଧରି ପାଣି ଠିଆ ହେବା ମଧ୍ୟ ଗଛ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସେହିପରି ଯେତେବେଳେ ଆମେ ବାଇଗଣ ମୂଳରେ ଟମାଟୋ କଲମ କରିଥାଉ, ଆପଣ 50 ଦିନ ପର୍ଯ୍ୟନ୍ତ ଜଳସେଚନ ବିନା ତା ରହିପାରିବ ଆଉ ଉତ୍ପାଦନ ଉପରେ କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଆମେ ବର୍ତ୍ତମାନ ଅଧିକ ରୁଟ୍ ଷ୍ଟକ୍ ଅନୁସନ୍ଧାନ କରୁଛୁ, ଯାହା କ୍ଷାରୀୟ କିମ୍ବା ଲୁଣିଆ ମାଟି, ମରୁଡ଼ି କିମ୍ବା ଜଳବନ୍ଦୀକୁ ସହ୍ୟ କରିପାରିବ। ଏବେ ଆମେ ପୋମାଟୋ ଏବଂ ଯେଉଁ ବ୍ରାଇମାଟୋ କୌଶଳ ପ୍ରଚଳନ କରୁଛୁ, ଯାହା ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ ଉତ୍କୃଷ୍ଟ। ପୋମାଟୋରେ ଆପଣଙ୍କର ମାଟି ତଳେ ଆଳୁ ଏବଂ ଉପରେ ଟମାଟୋ ଅଛି। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଜାନୁଆରୀରେ ଝାଉଁଳା ରୋଗ ଆସେ ଆଉ ଆଳୁ ଫସଲକୁ ନଷ୍ଟ କରିଦିଏ। କିନ୍ତୁ ଯଦି ଆପଣଙ୍କର ଆଳୁ ଉପରେ ଟମାଟୋ ଅଛି, ତେବେ ରୋଗର ପ୍ରଭାବ ବହୁତ କମ୍ ହେଇଯିବ। ସେହିପରି ଆମର ବ୍ରାଇମାଟୋ ଅଛି, ଯେଉଁଠାରେ ଆପଣ ଗୋଟିଏ ଗଛରେ ବାଇଗଣ ଏବଂ ଟମାଟୋ ଉଭୟ ପାଇଥାନ୍ତି। ଏଥିପାଇଁ ଆମେ ଏକ ଅର୍ଦ୍ଧ ଜଙ୍ଗଲୀ ପ୍ରକାରର ବାଇଗଣ ବ୍ୟବହାର କରିଥିଲୁ। ଆମେ ବ୍ୟବହାର କରିଥିବା ରୁଟ୍ ଷ୍ଟକ୍ ମରୁଡ଼ି ସହ୍ୟ କରେ ଏବଂ 4 ଦିନର ଜଳବନ୍ଦୀକୁ ମଧ୍ୟ ସହ୍ୟ କରିପାରେ। ଏହା କ୍ଷାରୀୟ ମାଟିକୁ ମଧ୍ୟ ସହ୍ୟ କରିପାରେ। ଏହିପରି ସୁରକ୍ଷିତ ଚାଷ ମାଧ୍ୟମରେ ତାପମାତ୍ରା, ଆର୍ଦ୍ରତା ଏବଂ ଆଲୋକକୁ ନିୟନ୍ତ୍ରଣ କରି ଆପଣ ବଢ଼ୁଥିବା ଋତୁକୁ ମଧ୍ୟ ଆପଣ ପରିଚାଳନା କରିପାରିବେ।
କୃଷକମାନଙ୍କ ପାଇଁ ଜୈବିକ କୃଷି କେତେ ଲାଭଦାୟକ ଏବଂ ଆମେ କ'ଣ ପ୍ରକୃତରେ ଜୈବିକ ପଦ୍ଧତି ବ୍ୟବହାର କରି ଉତ୍ପାଦନରେ 3, 4 କିମ୍ବା 5 ଗୁଣ ବୃଦ୍ଧି ହାସଲ କରିପାରିବା? ଆପଣ ଏ ବିଷୟରେ ଆମକୁ କିଛି କୁହନ୍ତୁ ସାର୍।
ଯେତେବେଳେ ଆମେ ଜୈବିକ କୃଷି କରୁ, ପ୍ରଥମ ନୀତି ହେଉଛି ଏପରି ଏକ କିସମ ବା ଫସଲ ବାଛିବା ଯାହା ଜଳବାୟୁ ଏବଂ ପରିବେଶ ପାଇଁ ଉପଯୁକ୍ତ ଏବଂ ରୋଗ ଏବଂ ପୋକ ପ୍ରତି କମ୍ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଆମେ ଏପରି ପନିପରିବା କିସମ ବାଛିବା ଉଚିତ ଯାହା ରୋଗ ଏବଂ ପୋକ ପ୍ରତିରୋଧୀ ହୋଇଥିବ। ଏହା ବ୍ୟତୀତ ଚାଷ କରିବା ସମୟରେ ଆପଣ ଆପଣଙ୍କର ପନିପରିବା ଗୁଡ଼ିକୁ ଉପଯୁକ୍ତ ସମୟରେ ଲଗାଇବା ଉଚିତ। ଅତ୍ୟଧିକ ଶୀଘ୍ର କିମ୍ବା ଅତ୍ୟଧିକ ବିଳମ୍ବରେ ଲଗାଇବା ପନିପରିବା ବୃଦ୍ଧିକୁ ପ୍ରଭାବିତ କରିଥାଏ, ଯାହା ସେମାନଙ୍କୁ କୀଟ ଏବଂ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ କରିଥାଏ। ଏହା ଦେଖାଯାଇଛି ଯେ ଏକ ଭଲ ଫସଲ ପରିବର୍ତ୍ତନ ବ୍ୟବସ୍ଥା ମାଟିର ଉର୍ବରତାକୁ ଉନ୍ନତ କରିପାରିବ ଏବଂ ରୋଗର ପ୍ରଭାବକୁ ହ୍ରାସ କରିପାରିବ। ସମସ୍ତ ପନିପରିବା ପାଇଁ ଏବଂ ସମସ୍ତ ପରିସ୍ଥିତିରେ ଜୈବିକ କୃଷି କରାଯାଇପାରିବ ନାହିଁ। ଗବେଷଣାରୁ ଜଣାପଡ଼ିଛି ଯେ ଅନେକ ପନିପରିବା ଜୈବିକ ଚାଷ ପାଇଁ ବହୁତ ଉପଯୁକ୍ତ ଏବଂ ଭଲ ଅମଳ ଦେଇଥାଏ। ଉଦାହରଣ ସ୍ୱରୂପ, ରବି ଋତୁରେ ଆମେ ବ୍ରୋକୋଲି, ଫୁଲକୋବି, ବନ୍ଧାକୋବି ଏବଂ ମୂଳା ଏବଂ ଗାଜର ପରି ମୂଳ ପନିପରିବା ପାଇଥାଉ। ପତ୍ରଯୁକ୍ତ ପନିପରିବା ମଧ୍ୟରେ ପାଳଙ୍ଗ, ମେଥି ଏବଂ କସୁରୀ ମେଥି ଅନ୍ତର୍ଭୁକ୍ତ। ଗ୍ରୀଷ୍ମ ଋତୁରେ ଆମେ କଖାରୁ, କରଡ଼ ଏବଂ କାଉପି ପାଇଥାଉ। ଏଗୁଡ଼ିକ ଭଲ ପ୍ରଦର୍ଶନ କରେ। ସେହିପରି ଖରିଫ ଋତୁରେ ଓକରା, କରଡ଼ ଏବଂ କାଉପି ଏବଂ ଅମରାନ୍ଥ ଭଳି ପତ୍ରଯୁକ୍ତ ପନିପରିବା ଭଲ ଅମଳ ଦେଇଥାଏ। ଆମକୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଯଦି ଆମେ ପୂର୍ବ ଉତ୍ତରପ୍ରଦେଶର ଗାଙ୍ଗେୟ ସମତଳ ଅଞ୍ଚଳରେ ପନିପରିବା ଆଧାରିତ ଫସଲ ପରିବର୍ତ୍ତନ ଗ୍ରହଣ କରୁ, ତେବେ ଓକରା, ମଟର ଏବଂ କାଉପି ପରି ଫସଲ ବହୁତ ଲାଭଦାୟକ ଏବଂ ସେମାନଙ୍କର ପୁଷ୍ଟିକର ଆବଶ୍ୟକତା ପରିଚାଳନା କରିବା ପାଇଁ ଆମକୁ ସମସ୍ତ ଜୈବିକ ଇନପୁଟ୍ ଏବଂ ଜୈବିକ ସାରର ମିଶ୍ରଣ ଯୋଗାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଖରିଫ ଋତୁରେ ଜୈବିକ ଚାଷ ସହିତ ଓକରା ଚାଷ କରୁଛନ୍ତି, ତେବେ ଆପଣ ପ୍ରତି ହେକ୍ଟରରେ 10ରୁ 15 ଟନ୍ ଗୋବର ଖତ, 3ରୁ 4 ଟନ୍ ଭର୍ମିକମ୍ପୋଷ୍ଟ ଏବଂ 1 ଟନ୍ ନିମ କେକ୍ ବ୍ୟବହାର କରିବା ଉଚିତ। ଏହା ସହିତ ଯଦି ଆପଣ ଆମ ପ୍ରତିଷ୍ଠାନ ଦ୍ୱାରା ବିକଶିତ ଟ୍ରାଇକୋଡର୍ମା, ଆକ୍ଟିନୋଗାର୍ଡ ଏବଂ CRB 7 ବ୍ୟବହାର କରନ୍ତି, ତେବେ ଆପଣ ପ୍ରତି ହେକ୍ଟରରେ ପ୍ରାୟ 100ରୁ 125 କୁଇଣ୍ଟାଲ ଅମଳ ହାସଲ କରିପାରିବେ।
ଯଦି ଆମେ ପନିପରିବା ଉତ୍ପାଦନ ବିଷୟରେ ଆଲୋଚନା କରିବା, ଆଇପିଏମ୍ର ଭୂମିକା କ'ଣ? ଏହାକୁ କିପରି ବ୍ୟବହାର କରିବେ?
ଆଇପିଏମ୍ ହେଉଛି ସମନ୍ୱିତ କୀଟପତଙ୍ଗ ପରିଚାଳନା। ଏହି କୌଶଳରେ ଭୌତିକ, ରାସାୟନିକ, ଜୈବିକ ଏବଂ ପ୍ରତିରୋଧୀ କିସମର ବ୍ୟବହାର କିମ୍ବା ଫସଲ ପର୍ଯ୍ୟାୟ ଭଳି ଅନେକ ପଦ୍ଧତି ଏଥିରେ ରହିଛି। ଆମେ ଅନ୍ୟ କିଛି ପନିପରିବାକୁ ଫସଲ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଏହାର ଅର୍ଥ ହେଉଛି ଯେତେବେଳେ ଆପଣ ପନିପରିବା ଚାଷରେ ଏହି ସମସ୍ତ ପଦ୍ଧତିକୁ ଏକାଠି ବ୍ୟବହାର କରନ୍ତି, ସେତେବେଳେ ରାସାୟନିକ ପଦାର୍ଥର ଆବଶ୍ୟକତା ନାହିଁ ଏବଂ ଆପଣ ପ୍ରଭାବଶାଳୀ ଭାବରେ ରୋଗ ଏବଂ କୀଟପତଙ୍ଗ ପରିଚାଳନା କରିପାରିବେ। ଯେତେବେଳେ ଆଇପିଏମ୍ ଅଭ୍ୟାସ ଗ୍ରହଣ କରିବା ସମୟରେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଚାଷୀମାନେ ଆରମ୍ଭରୁ ହିଁ ପନିପରିବା ରୋଗ ଏବଂ କୀଟପତଙ୍ଗ ପାଇଁ ବୈଜ୍ଞାନିକ ଭାବରେ ସୁପାରିଶ କରାଯାଇଥିବା ଆଇପିଏମ୍ କୌଶଳୀ ବ୍ୟବହାର କରିବା ଆରମ୍ଭ କରିଦେବା ଉଚିତ, ତାହା ରୋପଣ ସମୟରେ, ବୁଣିବା ସମୟରେ କିମ୍ବା ଚାଷ ସମୟରେ ହେଉ। ଏହି ଉପାୟରେ ଆମେ ଆଇପିଏମ୍ କୌଶଳ ସ୍ଥାପନ କରିପାରିବା, ଯାହାଦ୍ୱାରା ଆମର ପନିପରିବା ବଢ଼ିବା ଏବଂ ଫଳ ଦେବା ସମୟରେ ସେଗୁଡ଼ିକ ରୋଗ ଏବଂ କୀଟପତଙ୍ଗ ମୁକ୍ତ ରହିବ ଏବଂ କୌଣସି ରାସାୟନିକ କୀଟନାଶକ ବ୍ୟବହାର ଆବଶ୍ୟକ ହେବନି।
ଆସନ୍ତୁ ଚାଷୀଙ୍କଠୁ କିଛି ପ୍ରଶ୍ନ ନେବା।
ଚାଷୀମାନେ ପନିପରିବା କଲମ କରିବା କୌଶଳ ବିଷୟରେ କେଉଁଠାରୁ ତାଲିମ ପାଇପାରିବେ ଏବଂ ଏଥିରୁ ସେମାନେ କ'ଣ ଲାଭ ପାଇପାରିବେ?
ଆଜ୍ଞା, ଇଏ ବହୁତ ଭଲ କଥା, କାରଣ ଚାଷୀମାନେ ଏବେ ଧୀରେ ଧୀରେ ଗ୍ରାଫ୍ଟିଂ କୌଶଳ ଗ୍ରହଣ କରୁଛନ୍ତି। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଆମକୁ ଚାଷୀମାନଙ୍କୁ ତାଲିମ ଦେବା ପାଇଁ ପାଣ୍ଠି ଯୋଗାଇଛନ୍ତି, ଯାହାଦ୍ୱାରା ସେମାନେ ନିଜେ ଗ୍ରାଫ୍ଟିଂ କରିପାରିବେ ଏବଂ ଫସଲ ଚାଷ କରିପାରିବେ। ଆମେ ନିୟମିତ ତାଲିମ ଅଧିବେଶନ ଆୟୋଜନ ଏଥିପାଇଁ କରୁ, ବିଶେଷ କରି ଜୁନରୁ ନଭେମ୍ବର ପର୍ଯ୍ୟନ୍ତ। ଏହା ଏକ 3 ଦିନିଆ ତାଲିମ କାର୍ଯ୍ୟକ୍ରମ, ଯାହା ପାଇଁ ଆପଣ ପଞ୍ଜୀକରଣ କରିପାରିବେ। ଏହି 3 ଦିନ ମଧ୍ୟରେ ଆପଣ ଗ୍ରାଫ୍ଟିଂର ସମସ୍ତ କୌଶଳ, ତାର ଯତ୍ନ, କ୍ଷେତରେ କିପରି ଲଗାଇଯିବ ଏବଂ ସେମାନଙ୍କର ଲାଭ ବିଷୟରେ ଶିଖିପାରିବେ। ଏହା ଆପଣଙ୍କ ଫସଲକୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିବ।
ଦୟାକରି ଆଜିର ଚାଷୀମାନଙ୍କୁ କୁହନ୍ତୁ ଯେ ସେମାନେ କିପରି ଜୈବିକ କୃଷି ଗ୍ରହଣ କରିପାରିବେ।
ଯେତେବେଳେ ଆପଣ ଗୋଟିଏ ଫାର୍ମରେ ଜୈବିକ କୃଷି ଆରମ୍ଭ କରିବାକୁ ନିଷ୍ପତ୍ତି ନିଅନ୍ତି, ପ୍ରଥମ 2ରୁ 3 ବର୍ଷକୁ ପରିବର୍ତ୍ତନ ଅବଧି କୁହାଯାଏ। ପ୍ରମାଣିତ ନ ହୋଇଥିବା ଜୈବିକ କୃଷିରେ ଆପଣଙ୍କୁ ପ୍ରଥମ 2ରୁ 3 ବର୍ଷ ପାଇଁ ସମସ୍ତ ଜୈବିକ କୃଷି ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣଙ୍କୁ ଆପଣଙ୍କର ଫସଲ ପରିବର୍ତ୍ତନରେ ଅତି କମ୍ରେ ଗୋଟିଏ ଡାଲି ଫସଲ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ଫସଲ ଚାଷ କରିବା ପାଇଁ ସମସ୍ତ ଜୈବିକ ସାମଗ୍ରୀ ବ୍ୟବହାର କରିବାକୁ ପଡ଼ିବ। 3 ବର୍ଷ ପରେ ଯଦି ସବୁକିଛି ଠିକ୍ଠାକ୍ ହୁଏ, ଏକ ଜୈବିକ ପ୍ରମାଣପତ୍ର ସଂସ୍ଥା ଆପଣଙ୍କ ଚାଷ ପ୍ରଣାଳୀକୁ ଜୈବିକ ଭାବରେ ପ୍ରମାଣପତ୍ର ଦେବ। ଆପଣ ସେହି ପ୍ରମାଣପତ୍ର ପାଇବା ପରେ ଆପଣ ଭାରତର ଜୈବିକ ଲୋଗୋ ସହିତ ଆପଣଙ୍କର ଉତ୍ପାଦ ବିକ୍ରୟ କରିପାରିବେ।
ଆମେ ଜାଣୁ ଯେ ଫସଲ ପାଇଁ ମାଟି କେତେ ଗୁରୁତ୍ୱପୂର୍ଣ୍ଣ। ଚାଷ କରୁଥିବା ପ୍ରତ୍ୟେକ ଫସଲ ପାଇଁ ପୁଷ୍ଟିସାର ଇଞ୍ଜିନ୍। କିନ୍ତୁ ପୁଷ୍ଟି ସହିତ ଅନେକ ରୋଗ ମଧ୍ୟ ମାଟି ମାଧ୍ୟମରେ ସଂକ୍ରମିତ ହୁଏ। ତେଣୁ ଆମେ ମାଟିବାହିତ ରୋଗର ଚିକିତ୍ସା କିମ୍ବା ପ୍ରତିରୋଧ କିପରି କରିପାରିବା? ସାର୍, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ଲିଜ୍ ଏ ବିଷୟରେ କିଛି କୁହନ୍ତୁ ସାର୍।
ଯେପରିକି ଆମେ ଜାଣନ୍ତି ଯେ ମାଟିରେ ଲାଭଦାୟକ ଏବଂ କ୍ଷତିକାରକ ଉଭୟ କବକ ଆଉ ଜୀବାଣୁ ଥାଏ। ବିଶେଷ କରି ପନିପରିବା ଗୁଡ଼ିକରେ ଡମ୍ପିଂ ଅଫ୍ ୱିଲ୍ଡ, ମୂଳ ପଚା, କାଣ୍ଡ ପଚା, ଫଳ ପଚା, ବିଳମ୍ବ ପଚା କିମ୍ବା ଜୀବାଣୁଜନିତ ରୋଗ, ବିଶେଷ କରି ନର୍ସରୀରେ ଜୀବାଣୁଜନିତ ପଚା ସବୁ ମାଟିରୁ ଉତ୍ପନ୍ନ ହୁଏ ଏବଂ ଆଉ ସେଗୁଡ଼ିକର କବକ ଆଉ ଏ ଯେଉଁ ଜୀବାଣୁ ଇଏ ସବୁ ମାଟିରେ ରହିଥାନ୍ତି। ଇଏ ସବୁ ଏ ଜାଣିଥାନ୍ତି। ତଥାପି ଏହା ପ୍ରକୃତିର ଏକ ଉପକାରକ। ପଚା ଏବଂ ଜୀବାଣୁ ମାଟିରେ ବାସ କରିବା ମଧ୍ୟ ଏକ ଉପକାରକ ହୋଇଥାଏ। ଆମେ ଏ ଯେଉଁ ପରୀକ୍ଷାଗାରରେ ଏଗୁଡ଼ିକୁ ବାହାର କରୁ, ସେଗୁଡ଼ିକୁ ଗୁଣିତ କରୁ ଏବଂ ଚାଷୀମାନଙ୍କ ପାଇଁ ବହୁଳ ପରିମାଣରେ ଉପଲବ୍ଧ କରାଇଥାଉ। ଏଥିମଧ୍ୟରୁ ବିଶ୍ୱବ୍ୟାପୀ ସବୁଠାରୁ ପ୍ରଚଳିତ ଏବଂ ଲାଭଦାୟକ ହେଉଛି ଟ୍ରାଇକୋଡର୍ମା। ଏହାର ଅନେକ ପ୍ରଜାତି ଅଛି, ଯେପରିକି ହାର୍ଜିଆନମ୍ ଏବଂ ଭିରାଇଡ୍। ଏ ସମସ୍ତ ଟ୍ରାଇକୋଡର୍ମା ପ୍ରଜାତି ମୁଖ୍ୟତଃ ମାଟିରେ ରୁହେ। ସେ ସବୁ ମାଟିର କ୍ଷୟ ହେଉଥିବା ପଦାର୍ଥକୁ ଖାଇଥାନ୍ତି। ତେଣୁ ଏହାର ଲାଭ ହେଉଛି ଯେ ଯଦି ଆପଣ ଏହାକୁ ପନିପରିବା ଉପରେ ବ୍ୟବହାର କରନ୍ତି, ରୋଗ ନର୍ସରୀରେ ହେଉ କିମ୍ବା ରୋପଣ ପରେ ମୁଖ୍ୟ ଫସଲରେ ହେଉ, ତେବେ ଏହି ସମସ୍ତ ରୋଗକୁ ମାଟିରେ ମିଶାଇ କିମ୍ବା ବିହନ ଚିକିତ୍ସା କରି କରାଯାଇପାରିବ। ମାଟି ପ୍ରୟୋଗ ପାଇଁ ଆପଣଙ୍କୁ ଏହାକୁ ଲଗେଇବା କିମ୍ବା ବୁଣିବାର କିଛି ଦିନ ପୂର୍ବରୁ ମାଟିରେ ମିଶ୍ରଣ କରିବା ଉଚିତ। ବିହନ ଚିକିତ୍ସା ପାଇଁ ଏହାକୁ ବୁଣିବା କିମ୍ବା ପ୍ରତିରୋପଣ ସମୟରେ ଏହାକୁ ପ୍ରୟୋଗ କରନ୍ତୁ। ତଥାପି ବିହନ ଚିକିତ୍ସା କରିବା ସମୟରେ ବଜାରରେ ଉପଲବ୍ଧ ଲାଲ କିମ୍ବା ସବୁଜ ରଙ୍ଗ ସହିତ ପୂର୍ବରୁ ଚିକିତ୍ସା କରାଯାଇଥିବା ବିହନ କିମ୍ବା ରାସାୟନିକ କୀଟନାଶକ ସହିତ ଚିକିତ୍ସା କରାଯାଇଥିବା ବିହନ ବ୍ୟବହାର ନ କରିବା ପାଇଁ ସତର୍କ ରୁହନ୍ତୁ। ଆଉ ଯେଉଁ ମାଟିରେ ଟ୍ରାଇକୋଡର୍ମା ମିଶାଇବା ସମୟରେ ଆଉ ଏକ ସତର୍କତା ଅବଲମ୍ବନ କରିବା ହେଉଛି, ମାଟିରେ ଅଧିକ ପରିମାଣର ଜୈବିକ ପଦାର୍ଥ ଅଛି କି ନାହିଁ, ପଚି ଯାଇଥିବା ଜୈବିକ ପଦାର୍ଥ, ହେମ୍ପ କିମ୍ବା ଧଇଁଜା ପରି ସବୁଜ ସାର ଫସଲ କିମ୍ବା ଅନ୍ୟ କୌଣସି ପ୍ରକାରରେ, ଯାହାଦ୍ୱାରା ଏହା ମାଟିରେ ଅଧିକ ପ୍ରଭାବଶାଳୀ ଭାବରେ ଗୁଣିତ ହୋଇପାରିବ। ଟ୍ରାଇକୋଡର୍ମା ବ୍ୟତୀତ ଆମର ଜୈବିକ ନିୟନ୍ତ୍ରଣରେ ବ୍ୟବହୃତ ଅନ୍ୟାନ୍ୟ ଜୈବିକ ପ୍ରତିରୋଧକ ମଧ୍ୟ ଅଛି। ଉଦାହରଣ ସ୍ୱରୂପ ଆମର ବାସିଲସ୍ ସବଟିଲିସ୍ ଅଛି ଏବଂ କୀଟପତଙ୍ଗ ନିୟନ୍ତ୍ରଣ ପାଇଁ ଆମର ପାସିଲୋମାଇସେସ୍, ବିଭୋରିଆ, ଲାକାନିସିଲିୟମ ଏବଂ ମେଟାରାଇଜିୟମ ବି ଅଛି। ଏଗୁଡ଼ିକ ମଧ୍ୟ ମାଟିରେ ବାସ କରନ୍ତି ଏବଂ ଆମେ ସେଗୁଡ଼ିକୁ ବାହାର କରି ଶୋଷକ କୀଟ ବିରୁଦ୍ଧରେ ବ୍ୟବହାର କରିପାରିବା। ଏହାର ମୁକାବିଲା ପାଇଁ ଟ୍ରାଇକୋଡର୍ମାର କିଛି ପ୍ରଜାତି, ଆମର CRB 7 ବ୍ୟାସିଲିସ୍ ପ୍ରଜାତି ଏସବୁ ଅଛି। ଯଦି ଆପଣ ମାଟିରେ ଏହି ଜୈବ ଏଜେଣ୍ଟ ବ୍ୟବହାର କରନ୍ତି, ତେବେ ଆପଣ ସହଜରେ ନେମାଟୋଡ୍ ପରିଚାଳନା ଆପଣ କରିପାରିବେ। ଇଏ ସବୁ ମଧ୍ୟ ରହିଛି ଆମର, ଏହାଦ୍ୱାରା ଲାଭ ହେବ।
ଠିକ୍ ଅଛି ସାର୍, ଚାଷୀଙ୍କଠୁ କିଛି ପ୍ରଶ୍ନ ନେବା।
ମୋର ପ୍ରଶ୍ନ ହେଉଛି ସାର୍, ଆଜିକାଲି ସରକାର ପ୍ରାକୃତିକ କୃଷି ଉପରେ ଗୁରୁତ୍ୱ ଦେଉଛନ୍ତି। ଆମେ ପନିପରିବା ସହିତ ପ୍ରାକୃତିକ କୃଷି କିପରି ପାଇପାରିବା ଏବଂ ଏହାର ସମ୍ଭାବନା କ'ଣ?
ବର୍ତ୍ତମାନ ପନିପରିବାରେ ସମ୍ଭାବନା ଅଛି। ଯଦି ଆମେ ରବି ଋତୁରେ ପାଳଙ୍ଗ ଏବଂ ମେଥି ସହିତ ମୂଳା ଏବଂ ମଟର ଚାଷ କରୁ, ତେବେ ଚାଷୀମାନେ ଉପକୃତ ହୋଇପାରିବେ। ଆପଣ ସମାନ କ୍ଷେତରେ ଛୋଟ ଛୋଟ ପଟିରେ ଏଗୁଡ଼ିକୁ ଲଗାଇ ପାରିବେ। ଏହା ବ୍ୟତୀତ ମଲ୍ଟିଂ ପନିପରିବା ପାଇଁ ବହୁତ ଲାଭଦାୟକ ଏବଂ ଦୃଶ୍ୟମାନ ଫଳାଫଳ ଦେଖାଏ। ତେଣୁ ଆମେ ପ୍ରାକୃତିକ ଚାଷକୁ ଗ୍ରହଣ କରିପାରିବା। ଯଦିଓ ପ୍ରାକୃତିକ ଚାଷ ଆମର ପାରମ୍ପରିକ କୃଷି, ସରକାର ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେପରିକି ଜାତୀୟ ସ୍ଥାୟୀ କୃଷି ମିଶନ NMOS। ଆମର ଚାଷୀମାନେ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନାଗୁଡ଼ିକୁ ବ୍ୟବହାର କରିପାରିବେ। ଆଉ ଏକ ଭଲ କଥା ହେଉଛି, କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ ନାହିଁ। ତେଣୁ ଆପଣଙ୍କର ଫଳ ଏବଂ ପନିପରିବା ରାସାୟନିକ ମୁକ୍ତ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଏ ନାହିଁ। ଏହା ବ୍ୟତୀତ ମାଟିର ଗୁଣବତ୍ତା ଯଥେଷ୍ଟ ଉନ୍ନତ ହୋଇଛି, ଅଣୁଜୀବ ସଂଖ୍ୟା ବୃଦ୍ଧି ପାଏ ଏବଂ ଏହି ଲାଭଦାୟକ ଅଣୁଜୀବ ଭବିଷ୍ୟତରେ ଆପଣଙ୍କ ଫସଲ ପାଇଁ ସହାୟକ ହେବେ।
ବର୍ତ୍ତମାନ କୃଷି ଚୌପାଳିରେ ଆଉ ଏକ ଛୋଟ ବିରତି ପାଇଁ ସମୟ ଆସିଛି, କିନ୍ତୁ ଯେତେବେଳେ ଆମେ ବିରତି ପରେ ଫେରିବୁ, ଆମେ ପରବର୍ତ୍ତୀ ଉତ୍ପାଦନର ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବୁ। ବର୍ତ୍ତମାନ ଅତିଥିମାନଙ୍କର ଏକ ନୂଆ ପ୍ୟାନେଲ ଆମ ସହିତ ଯୋଗ ଦେଇଛନ୍ତି। ସେମାନେ ଆମକୁ ମାର୍କେଟିଂ ଏବଂ ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ବିଷୟରେ କହିବେ। ଆମେ ପ୍ରକ୍ରିୟାକରଣର ଗୁରୁତ୍ୱ, ଚାଷୀମାନେ ଏହାକୁ କିପରି ଗ୍ରହଣ କରିପାରିବେ ଏବଂ ମୂଲ୍ୟ ବୃଦ୍ଧି କିପରି ହାସଲ କରିପାରିବେ, ସେ ବିଷୟରେ ଆଲୋଚନା କରିବୁ। ଆସନ୍ତୁ ଅତିଥିମାନଙ୍କ ସହିତ ପରିଚିତ କରେଇଦିଏ। ଡକ୍ଟର ନୀରଜ ସିଂ, ପ୍ରମୁଖ ବୈଜ୍ଞାନିକ, ପନିପରିବା ସମ୍ପ୍ରସାରଣ, କାର୍ଯ୍ୟକ୍ରମରେ ସ୍ୱାଗତ। ଡକ୍ଟର ରାକେଶ କୁମାର ଦୁବେ, ପ୍ରମୁଖ ବୈଜ୍ଞାନିକ, ପନିପରିବା ଉନ୍ନତି। ଡକ୍ଟର ସ୍ୱାତି ଶର୍ମା, ବରିଷ୍ଠ ବୈଜ୍ଞାନିକ, ଅମଳ ପରବର୍ତ୍ତୀ ପରିଚାଳନା। ଏହି ସେଗମେଣ୍ଟରେ ଆମର ସମସ୍ତ ଅତିଥିଙ୍କୁ ସ୍ୱାଗତ। ଆସନ୍ତୁ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଡକ୍ଟର ସିଂ, ଆପଣ ଚଳାଉଥିବା ପ୍ରକଳ୍ପଗୁଡ଼ିକର ପ୍ରକାର ବିଷୟରେ ପଚାରିବାକୁ ଚାହୁଁଛି। ଆମର ଚାଷୀମାନଙ୍କୁ ପନିପରିବା ଚାଷ କରିବାକୁ ଉତ୍ସାହିତ କରିବା ଏବଂ ଆମେ ଆଲୋଚନା କରୁଥିବା ଉଦ୍ଭାବନ ଯେପରିକି IPM ଏବଂ ଜୈବିକ କୃଷି ଗ୍ରହଣ କରିବାରେ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର କ'ଣ ପ୍ରୟାସ କରୁଛନ୍ତି, ଆପଣ ଏ ବିଷୟରେ ଆମକୁ କୁହନ୍ତୁ ସାର୍।
ଆମ ପ୍ରତିଷ୍ଠାନ ଦ୍ୱାରା ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା କିଛି ପ୍ରମୁଖ ପ୍ରକଳ୍ପ ମଧ୍ୟରେ କୃଷକ ପ୍ରଥମ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପ ଗତ ଦଶନ୍ଧି ଧରି ବାରାଣାସୀ ଏବଂ ମିର୍ଜାପୁରର ବିଭିନ୍ନ ଗାଁରେ ଚାଲିଛି। ଏହି ପ୍ରକଳ୍ପର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଏହାର କେନ୍ଦ୍ରବିନ୍ଦୁ କୃଷକ ଅଂଶଗ୍ରହଣ ଏବଂ ନବସୃଜନ। ଏହା ସେମାନଙ୍କ ପାଇଁ ଉପଲବ୍ଧ ସମ୍ବଳଗୁଡ଼ିକୁ ମଧ୍ୟ ବିଚାର କରେ ଏବଂ ଆମ ପ୍ରତିଷ୍ଠାନ ଦ୍ୱାରା ବିକଶିତ ସମସ୍ତ ପ୍ରଯୁକ୍ତିବିଦ୍ୟା ଉପଲବ୍ଧ କରାଏ। ଏହା ବିଭିନ୍ନ ଫସଲର ଉତ୍ପାଦନ 15ରୁ 30% ବୃଦ୍ଧି କରିଥିବା ଦେଖାଯାଇଛି। ଏହା ସହିତ ଆମର ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ କିଛି ପ୍ରମୁଖ କାର୍ଯ୍ୟକ୍ରମ ଅଛି। ଅନୁସୂଚିତ ଜାତି ପାଇଁ ସରକାର ଏହି କାର୍ଯ୍ୟକ୍ରମକୁ ଦେଶବ୍ୟାପୀ ପରିଚାଳନା କରିଥାନ୍ତି, କିନ୍ତୁ ଆମର ପ୍ରତିଷ୍ଠାନ ଏହାକୁ ତିନୋଟି ରାଜ୍ୟରେ ପରିଚାଳନା କରେ, ଯେମିତିକି ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ। ପ୍ରମୁଖ କାର୍ଯ୍ୟକ୍ରମରେ ଆମେ ଅନୁସୂଚିତ ଜାତି ସମ୍ପ୍ରଦାୟର ଆମର କୃଷକ ସହକର୍ମୀକୁ ନୂତନ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ ଏବଂ ତାଲିମ ପ୍ରଦାନ କରିଥାଉ। ଆମେ ଦକ୍ଷତା ବିକାଶ ଉପରେ ମଧ୍ୟ ଧ୍ୟାନ ଦେଉଛୁ, ଯାହାଦ୍ୱାରା ସେମାନେ ଏହି ପ୍ରଯୁକ୍ତିବିଦ୍ୟାଗୁଡ଼ିକୁ ଗ୍ରହଣ କରିପାରିବେ। ଆମେ ସେମାନଙ୍କୁ କମ୍ ଇନପୁଟରେ ଚାଷ କରି କିପରି ସର୍ବାଧିକ ଲାଭ ପାଇବେ ତାହା ମଧ୍ୟ ଶିଖାଉଛୁ, ଯାହା କୃଷିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।
ହୁଁ ହୁଁ ହୁଁ
ସେହିପରି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଆମର ଆଦିବାସୀ ଅଂଶୀଦାରମାନଙ୍କ ପାଇଁ ଆମର ପ୍ରମୁଖ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଚାଲିଛି। ଆମେ ବିଭିନ୍ନ ଅଞ୍ଚଳର ପ୍ରାୟ 40ଟି ଗାଁରେ କାମ କରୁଛୁ, ତାଲିମ ଏବଂ ଦକ୍ଷତା ବିକାଶ ପ୍ରଦାନ କରୁଛୁ।
ଆମେ ବିଭିନ୍ନ ପ୍ରଯୁକ୍ତିବିଦ୍ୟା ମଧ୍ୟ ପ୍ରଦର୍ଶନ କରୁଛୁ ଏବଂ ଏହା ଚାଷୀମାନଙ୍କୁ ବହୁତ ଲାଭ ଦେଇଛି। ଆମର ଉତ୍ତର ପୂର୍ବ ପାହାଡ଼ିଆ ଅଞ୍ଚଳ ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେଉଁଠାରେ ଫାର୍ମ ଏବଂ ପରିବେଶ ଅନନ୍ୟ ଭାବରେ କାର୍ଯ୍ୟ କରୁଛି। ଏହା ମଧ୍ୟ ଆମକୁ ମନେ ରଖିବା ଦରକାର। ଏପରି ପରିସ୍ଥିତିରେ ସେଠାରେ ଉତ୍ପାଦକତା ବହୁତ କମ୍ ରହୁଛି।
ଆଜ୍ଞା ରାକେଶଜୀ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଭାଗ୍ୟବାନ। ମୁଁ କହିବି ଯେ ସେମାନେ କେବଳ ପ୍ରାକୃତିକ ଏବଂ ଜୈବିକ କୃଷି କରନ୍ତି। କୁହାଯାଏ ଯେ ଏହି ଅଞ୍ଚଳରେ ପନିପରିବା ଉତ୍ପାଦନ ପାଇଁ ଅପାର ସମ୍ଭାବନା ରହିଛି। ତେବେ ଏହାକୁ କିପରି ଦେଖାଯାଉଛି? ଆମର ପ୍ରତିଷ୍ଠାନ କ'ଣ ପ୍ରକୃତରେ ଏହି ଦିଗରେ କାମ କରୁଛି ଏବଂ ସମ୍ଭାବନା କ'ଣ? ଏ ବିଷୟରେ ଆପଣ ଆମକୁ ଯଦି କିଛି କୁହନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ସାର୍। Please sir.
ଧନ୍ୟବାଦ। ଏହା ଗୋଟିଏ ଉତ୍କୃଷ୍ଟ ପ୍ରଶ୍ନ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ, ବିଶେଷ କରି ଯଦି ଆମେ ଆସାମକୁ ଅନ୍ତର୍ଭୁକ୍ତ କରୁ, ତେବେ ସାତ ଭଉଣୀ ଗଠନ ହୋଇଥାଏ, ଯାହା ଆଠଟି ରାଜ୍ୟର ଏକ ଗୋଷ୍ଠୀ ଏବଂ ଏକ ପ୍ରକାରେ ଆପଣ କହିପାରିବେ ଯେ ଏହା ଉଦ୍ୟାନ କୃଷି, ବିଶେଷ କରି ଉଦ୍ୟାନ ଫସଲ ପାଇଁ ଏକ ଭଣ୍ଡାର। ଯଦି ଆମେ ସିକିମକୁ ଦେଖିବା, ତେବେ ଏହାକୁ ଆନୁଷ୍ଠାନିକ ଭାବରେ ଏକ ଜୈବିକ ରାଜ୍ୟ ବୋଲି ଘୋଷଣା କରାଯାଇଛି ଏବଂ ଯଦି ଆମେ ସେମାନଙ୍କର ସାର ଏବଂ କୀଟନାଶକ ବ୍ୟବହାରକୁ ଜାତୀୟ ହାର ସହିତ ତୁଳନା କରିବା, ତେବେ ସେହି ରାଜ୍ୟଗୁଡ଼ିକ ନିଶ୍ଚିତ ଭାବରେ ବହୁତ କମ୍ ରାସାୟନିକ ସାର ବ୍ୟବହାର କରନ୍ତି। କିନ୍ତୁ ମୁଁ ସେଠାରେ ଦେଖିଥିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ମୁଁ ନିଜେ ଉତ୍ତର ପୂର୍ବରେ ସେବା କରିବାର ସୁଯୋଗ ପାଇଛି, ତାହା ହେଉଛି ସେଠାରେ ଉଚ୍ଚମାନର ବିହନର ଅଭାବ ରହିଛି। ଆଉ ତା ସହିତ ସେଠାରେ ସବୁଠୁ ଯେଉଁ ବଡ଼ ସମସ୍ୟା, ତାହା ହେଉଛି ଗୁଣବତ୍ତାର।
ବିହନ ସେଠାକୁ ପହଞ୍ଚି ପାରୁନାହିଁ ସାର୍।
ହଁ, ତ ଉଚ୍ଚମାନର ପନିପରିବା ବିହନର ଅଭାବ ଯୋଗୁଁ ସେହି ରାଜ୍ୟଗୁଡ଼ିକରେ ଉତ୍ପାଦନ ବହୁତ କମ୍ ହେଉଛି। ଆମର ଜାତୀୟ ହାରାହାରି ପ୍ରତି ହେକ୍ଟରରେ 18.5 ଟନ୍ ଥିଲାବେଳେ ସେହି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଉତ୍ପାଦନ ମାତ୍ର 5ରୁ 6 କିମ୍ବା ହୁଏତ ସର୍ବାଧିକ 8 ଟନ୍ ପ୍ରତି ହେକ୍ଟରରେ। କାରଣ ହେଉଛି ଚାଷୀମାନେ ବାରମ୍ବାର ସେମାନେ ନିଜେ ଚାଷ କରୁଥିବା ବିହନ ବ୍ୟବହାର କରନ୍ତି। ତେଣୁ ଭାରତୀୟ ପନିପରିବା ଗବେଷଣା ସଂସ୍ଥାନ ଏହି କ୍ଷେତ୍ରରେ ଏକ ଉତ୍କୃଷ୍ଟ ପଦକ୍ଷେପ ନେଇଛି। ଗତ 5ରୁ 6 ବର୍ଷ ଧରି ଆମେ ସେମାନଙ୍କୁ ନିରନ୍ତର ତାଲିମ ଏବଂ ଆଗଧାଡ଼ି ପ୍ରଦର୍ଶନ ପ୍ରଦାନ କରିଆସୁଛୁ। ଆମେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ, ବିଭିନ୍ନ ଆଇସିଆର୍ କେନ୍ଦ୍ର, ଆତ୍ମା କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର କେଭିକେ ଏବଂ ଏଫ୍ଇଓ ଭଳି ସ୍ଥାନୀୟ ସଂସ୍ଥାନ ସହିତ କାମ କରୁଛୁ। ଭଲ କଥା ହେଉଛି, ଏହା ମାଧ୍ୟମରେ ଆମେ ସେମାନଙ୍କର ସ୍ଥାନୀୟ ଭାଷାରେ ଆମର ବୈଜ୍ଞାନିକ ଜ୍ଞାନ ପ୍ରସାର କରୁଛୁ।
ହଁ, ଡକ୍ଟର ସ୍ୱାତି, ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆମେ ଉତ୍ପାଦନ ବିଷୟରେ କଥା ହେଉ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମର ଚାଷୀମାନେ ଜାଣନ୍ତି କିପରି ଉତ୍ପାଦନ ଉତ୍ପାଦକତା ବୃଦ୍ଧି କରାଯିବ। କିନ୍ତୁ ଆଉ ଏକ ଦିଗ ଅଛି ଯେଉଁଠାରେ ଆମେ ହୁଏତ ଯଥେଷ୍ଟ କରୁନାହୁଁ ଏବଂ ତାହା ହେଉଛି ଅମଳ ପରବର୍ତ୍ତୀ ପରିଚାଳନା। ଅମଳ ପରବର୍ତ୍ତୀ ଅପଚୟ ବହୁତ ଅଧିକ। ମୁଁ ଭାବୁଛି ଏହା ପ୍ରାୟ 20ରୁ 25%। ତେବେ ଏହାକୁ କିପରି ରୋକାଯାଇପାରିବ? ଆପଣ ଯଦି ଏ ବିଷୟରେ କିଛି କୁହନ୍ତେ, ଏହାକୁ କିପରି ଆମେ ବନ୍ଦ କରିପାରିବା? ଆଜି ଫସଲ ପରବର୍ତ୍ତୀ କ୍ଷତି, ବିଶେଷ କରି ଫଳ ଏବଂ ପନିପରିବାର, କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ଏକ ଗମ୍ଭୀର ଚିନ୍ତାର ବିଷୟ ହୋଇ ରହିଛି। ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଏହି ଫସଲ ପରବର୍ତ୍ତୀ କ୍ଷତିକୁ ଅତି କମ୍ରେ 50% ହ୍ରାସ କରିବା। ଆପଣ ଉଲ୍ଲେଖ କରିଥିଲେ ଯେ ଉତ୍ପାଦନ ବୃଦ୍ଧି ପାଉଛି। ଏହା ସତ୍ୟ, କିନ୍ତୁ ଆମେ ଯାହା ଉତ୍ପାଦନ କରୁଛୁ ତାହା ଆମେ ସଞ୍ଚୟ କରିପାରିବୁ ନାହିଁ। ଚାଷୀଙ୍କ କଠିନ ପରିଶ୍ରମ ନଷ୍ଟ ହୋଇଯାଏ। ଏହାର ଏକ କାରଣ ହେଉଛି, ଯେତେବେଳେ ଫଳ ଏବଂ ପନିପରିବା ଗଛ କିମ୍ବା ଗଛରୁ ଅଲଗା କରାଯାଏ, ସେଗୁଡ଼ିକୁ ଏପର୍ଯ୍ୟନ୍ତ ଜୀବିତ ରହିଥାଏ ଏବଂ ସେମାନେ ବହୁତ ଶୀଘ୍ର ନଷ୍ଟ ହୋଇଯାଆନ୍ତି, କାରଣ ସେମାନେ ବହୁତ ଶୀଘ୍ର ଆର୍ଦ୍ରତା ହରେଇ ଦିଅନ୍ତି। ସେମାନଙ୍କର ଗଠନ ନରମ ହୋଇଥାଏ ଏବଂ ସେମାନଙ୍କର କଠିନତା କମ୍ ଥିବାରୁ ରୋଗ ପ୍ରତିରୋଧ କରିବାର କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଏହା ସେମାନଙ୍କୁ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ କରିଥାଏ। ଏହା ସହିତ ପରିବହନ ସମୟରେ ଚାପ କ୍ଷତି, ଯାହାକୁ ଆମେ ସଂକୋଚନ ଆଘାତ କିମ୍ବା ଅନ୍ୟ ପ୍ରକାରର ପ୍ରଭାବ ଆଘାତ ବୋଲି କହିଥାଉ, ତାହା ମଧ୍ୟ ବୃଦ୍ଧି ପାଏ। ଏହି ସମସ୍ତ କାରଣ ଯୋଗୁଁ ବିଭିନ୍ନ ବିଶ୍ୱ ପରିସଂଖ୍ୟାନ ଦର୍ଶାଉଛି ଯେ ବିଭିନ୍ନ ଫଳ ଏବଂ ପନିପରିବାରେ 5ରୁ 25% କିମ୍ବା ଏପରିକି 30% କ୍ଷତି ମଧ୍ୟ ପରିଲକ୍ଷିତ ହୁଏ। ହଁ, ବିଲକୁଲ। ତେଣୁ ଆସନ୍ତୁ ଚାଷୀଙ୍କ ସହ କଥା ହେବା, ତାଙ୍କର କିଛି ପ୍ରଶ୍ନ ନେବା। କିଏ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ପନିପରିବା କ୍ଷେତ୍ରରେ କ'ଣ କ'ଣ ସବୁ ସୁଯୋଗ ଅଛି?
ଏଇଠାରେ ଆମ ପ୍ରତିଷ୍ଠାନର ପ୍ରବେଶ ଦ୍ୱାରରେ କୃଷି ପ୍ରଯୁକ୍ତି ସୂଚନା କେନ୍ଦ୍ର ନାମକ ଏକ କେନ୍ଦ୍ର ଅଛି। ଚାଷୀମାନେ ଗୋଟିଏ ଛାତ ତଳେ ସମସ୍ତ ସୂଚନା ପାଇପାରିବେ।
ଆମର ଏକ କୃଷି ବ୍ୟବସାୟ ଇନକ୍ୟୁବେସନ୍ ABI unit ମଧ୍ୟ ଅଛି। ଆପଣଙ୍କୁ କେବଳ ଏହି ୟୁନିଟ୍ ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। ଯେହେତୁ ଆମେ ଉଦ୍ୟୋଗୀଙ୍କ ବିଷୟରେ କହୁଛୁ, ପନିପରିବା କ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ ଭିନ୍ନ ଭିନ୍ନ ରାସ୍ତା ବି ଅଛି। କୃଷି ଉଦ୍ୟୋଗୀ ହେବାକୁ ଆଗ୍ରହୀ ଲୋକଙ୍କ ପାଇଁ ଆମର ଅନେକ ରାସ୍ତା ଅଛି। ଆପଣ ଜୈବିକ କୃଷି, ନର୍ସରୀ ପରିଚାଳନା, ସଂରକ୍ଷିତ ଚାଷ କିମ୍ବା ଉଚ୍ଚ ମୂଲ୍ୟର ଫସଲ ଚାଷ କରିପାରିବେ। ଆମର ବୈଜ୍ଞାନିକମାନେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ ଏବଂ ଆପଣଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ପ୍ରଦାନ କରିବେ। ଏହାପରେ ଆପଣ ସମସ୍ତ ଆବଶ୍ୟକୀୟ ସୂଚନା ଏବଂ ତାଲିମ ପାଇପାରିବେ। ଅନେକ କଥା ଅଛି। ଆ ଦ୍ୱାରା କ'ଣ ହେବ, ଆମର ବୈଜ୍ଞାନିକମାନେ ଯେଉଁ ଅଛନ୍ତି, ସେମାନେ ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିବେ ଆଉ ଆପଣଙ୍କୁ ମାର୍ଗଦର୍ଶନ ମଧ୍ୟ କରିବେ। ତାପରେ ଯାହା ଆପଣଙ୍କ ପାଇଁ ଆବଶ୍ୟକ ହେବ, ଭଲ ହେବ, ତାହା ସେ କହିବେ। ପୁରା ପ୍ରଶିକ୍ଷଣ, ଟ୍ରେନିଂ ଦିଆଯାଇଥାଏ ସେମାନଙ୍କୁ।
ପରବର୍ତ୍ତୀ ପ୍ରଶ୍ନ ମୁଁ ଡକ୍ଟର ରାକେଶଙ୍କୁ ପଚାରିବି। ଏଇ ଯୋଉ ଅବ୍ୟବହୃତ ପନିପରିବା ଗୁଡ଼ିକୁ ଥାଏ, ଆମକୁ ବୁଝାନ୍ତୁ ଯେ ଏହା କ'ଣ ହୋଇଥାଏ ଆଉ ଏହାର ଲାଭ କ'ଣ?
ଦେଖନ୍ତୁ, ମୂଳତଃ ଅବ୍ୟବହୃତ ପନିପରିବା ଗୁଡ଼ିକୁ ବୁଝିବା ପାଇଁ ଏଗୁଡ଼ିକ ହେଉଛି ଫସଲ ଯାହାର ଭଲ ପୁଷ୍ଟିକର ମୂଲ୍ୟ ରହିଛି ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତି ଏଗୁଡ଼ିକ ସହନଶୀଳ। କିନ୍ତୁ ଏଗୁଡ଼ିକ ଏପର୍ଯ୍ୟନ୍ତ ଏକ ବାଣିଜ୍ୟିକ ପ୍ଲାଟଫର୍ମ ପାଇପାରିନାହିଁ। ଆଜିକାଲି ଏକକ ଚାଷ, ଅର୍ଥାତ୍ ଗୋଟିଏ ଫସଲ ଚାଷ କରିବା ବିପଦପୂର୍ଣ୍ଣ। ମୁଁ ଆପଣଙ୍କୁ ମେଘାଳୟ ରାଜ୍ୟର ଉଦାହରଣ ଦେଉଛି, ଯେଉଁଠାରେ ଆମେ ଚାଉଳର ଏକ ଧାରା ଦେଖୁଛୁ। ଏପରି ଅଞ୍ଚଳରେ ଏକ ରୋଗ କିମ୍ବା କୀଟପତଙ୍ଗ ଆକ୍ରମଣ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦେବ ବୋଲି ଏକ ନିରନ୍ତର ବିପଦ ରହିଛି। ତେଣୁ ଏପରି ପରିସ୍ଥିତିରେ ଆମର କ'ଣ ବିକଳ୍ପ ଅଛି? ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଫସଲ ବିବିଧତା ଆବଶ୍ୟକ। ଯଦି ଚାଷୀମାନେ ଏହି ଅବ୍ୟବହୃତ ପନିପରିବା ଚାଷ କରନ୍ତି, ଯାହାର ବର୍ତ୍ତମାନର କୌଣସି ବାଣିଜ୍ୟିକ ବଜାର ନାହିଁ, ସେମାନଙ୍କର ମୁଖ୍ୟ ଫସଲ ସହିତ ଏହା ବହୁତ ଲାଭଦାୟକ ହେବ। ଏହି ଫସଲ ବିଷୟରେ ସବୁଠାରୁ ଭଲ କଥା ହେଉଛି ଯେ ଏଗୁଡ଼ିକ ଅତ୍ୟନ୍ତ ସହନଶୀଳ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତି ଅନୁକୂଳ।
ଯେଉଁ ଛୋଟ ଚାଷୀଙ୍କ ପାଖରେ ଅଧିକ ପୁଞ୍ଜି ନାହିଁ, ସେମାନଙ୍କ ବିଷୟରେ କ'ଣ? ସେମାନେ ବଡ଼ ପ୍ଲାଣ୍ଟ ସ୍ଥାପନ କରିପାରିବେ ନାହିଁ, ଭାରୀ ଯନ୍ତ୍ରପାତି କିଣିପାରିବେ ନାହିଁ। ତାଙ୍କର ଆର୍ଥିକ କ୍ଷମତାର ଅଭାବ ଅଛି। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ? ପ୍ରକ୍ରିୟାକରଣ ପାଇଁ ବହୁତ ଉପକରଣ ଆବଶ୍ୟକ, କିନ୍ତୁ ଏହା କେବଳ ସେତେବେଳେ ସମ୍ଭବ ଯଦି ଆମର ଅଧିକ କାରବାର ଥାଏ। ଯଦି ଆମେ ପ୍ରତିଦିନ ବହୁ ପରିମାଣରେ ପ୍ରକ୍ରିୟାକରଣ କରିବାକୁ ଚାହୁଁ, ତାହେଲେ ଆମକୁ ଦରକାର ହେବ। ଯଦି ଆମେ ଏକ ଛୋଟ କିମ୍ବା ଘରୋଇ ସ୍ତରରେ କିଛି ଉତ୍ପାଦନ କରିବୁ, ତେବେ ଆପଣ ଘରେ ଅନେକ ପ୍ରକ୍ରିୟାକୃତ ଉତ୍ପାଦ ତିଆରି କରିପାରିବେ। ଅନେକ ଚାଷୀ FPO ମାଧ୍ୟମରେ ମଧ୍ୟ ଏକତ୍ରିତ ହୋଇପାରିବେ। ସାମୂହିକ ଭାବରେ ସେମାନଙ୍କର ଉତ୍ପାଦଗୁଡ଼ିକୁ ବ୍ରାଣ୍ଡ କରିପାରିବେ। ଉଦାହରଣ ସ୍ୱରୂପ, ଡିହାଇଡ୍ରେଟେଡ୍ ପନିପରିବା ନିଆଯାଉ। ଏହା ନୂଆ ନୁହେଁ, କିନ୍ତୁ ପ୍ରକ୍ରିୟାକରଣ ଦୃଷ୍ଟିକୋଣରୁ ଡିହାଇଡ୍ରେଟେଡ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଶୁଖିଲା ଉତ୍ପାଦ ବିଷୟରେ ଆଲୋଚନା କରିବା। ହଁ, ଶୁଖିଲା ଉତ୍ପାଦ ତିଆରି କରିବା ବହୁତ ସହଜ। ଘରେ ସହଜରେ ତିଆରି କରିପାରିବେ, ଆପଣଙ୍କ ଛାତ ଉପରେ। ଯେତେବେଳେ ଆମେ ସୌରଶକ୍ତି ବ୍ୟବହାର କରୁ, ଏହା ସୀମିତ ସମୟ ପାଇଁ କାମ କରେ, କିନ୍ତୁ ଏକ ଛୋଟ ଉପକରଣ ଯେପରିକି କ୍ୟାବିନେଟ୍ ଡ୍ରୟର ବ୍ୟବହାର କରିବା ବହୁତ ସହଜ। ଆପଣ କମ୍ ମୂଲ୍ୟର ଶୁଖିଲା ଉତ୍ପାଦ ତିଆରି କରିପାରିବେ, ଯାହାକୁ ଅତି କମ୍ରେ 6 ମାସ ପାଇଁ ସହଜରେ ସଂରକ୍ଷଣ କରାଯାଇପାରିବ। ଆଉ ଏହା ସହିତ ଏକ ଉତ୍କୃଷ୍ଟ ସରକାରୀ ଯୋଜନା ଅଛି, ପ୍ରଧାନମନ୍ତ୍ରୀଙ୍କର ମାଇକ୍ରୋ ଫୁଡ୍ ପ୍ରୋସେସିଂ ଏଣ୍ଟରପ୍ରାଇସେସ୍, PMFME। ଏହି ଯୋଜନା ଅନୁଯାୟୀ ଯେକୌଣସି ଚାଷୀ ଯିଏ ଏକ କ୍ଷୁଦ୍ର ଶିଳ୍ପ ସ୍ଥାପନ କରନ୍ତି, ସିଏ 35% କିମ୍ବା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ସରକାର ଏହି ସହାୟତା ପ୍ରଦାନ କରନ୍ତି। ତେଣୁ ଆପଣ ଏକ ୟୁନିଟ୍ ସ୍ଥାପନ କରିପାରିବେ ଏବଂ ନିଜେ ମଧ୍ୟ ଏହା କରିପାରିବେ। ଚାଷୀଙ୍କ ସହ କଥା ହେଇଯିବା। ଆପଣଙ୍କର ପ୍ରଶ୍ନ କ'ଣ? ଯଦି ଜଣେ ଚାଷୀକୁ ବିହନ ଆବଶ୍ୟକ, ତେବେ ସେ ଘରୁ ନ ବାହାରି କିପରି ସଂସ୍ଥାନରୁ ବିହନ ପାଇପାରିବେ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣୁ ଯେ ଏହା ଏକ ଡିଜିଟାଲ ଯୁଗ। ଆଜିକାଲି ଅନେକ ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ। ଏହି ପ୍ରତିଷ୍ଠାନର ଏକ ୱେବସାଇଟ୍, ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍ ଏବଂ ଟ୍ୱିଟର ଆକାଉଣ୍ଟ ମଧ୍ୟ ରହିଛି। ଏହା ସହିତ ଚାଷୀମାନେ ଆମର ନିର୍ଦ୍ଦେଶକଙ୍କୁ ଇମେଲ୍ କରି ବିହନ ପାଇଁ ଅନୁରୋଧ କରିପାରିବେ ଏବଂ ଅନଲାଇନରେ ଟଙ୍କା ସ୍ଥାନାନ୍ତର କରି ବିହନ ପ୍ୟାକେଟ୍ ଗୁଡ଼ିକ ପାଇପାରିବେ।
ତେବେ ସାର୍, ଆମେ ଏହି ଆଇଡି ଗୁଡ଼ିକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଖୋଜିବା, ତେବେ ଆମେ ସେଗୁଡ଼ିକୁ ପାଇପାରିବୁ, ଠିକ୍ ନା?
ସବୁକିଛି ପାଇପାରିବେ। ସେମାନେ ମନି ଅର୍ଡ଼ର କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ମଧ୍ୟ ଟଙ୍କା ପଠାଇ ପାରିବେ ଏବଂ ଆମେ ସେମାନଙ୍କର ଦ୍ୱାର ପାଖରେ ଉଚ୍ଚମାନର ବିହନ ଭଲ ଭାବରେ ପ୍ୟାକିଂ କରି ପହଞ୍ଚେଇବୁ।
ଆଉ କାହାର କିଛି ପ୍ରଶ୍ନ ଅଛି କି? ଯଦି ଅଛି ତ ପଚାରନ୍ତୁ। ଭେଣ୍ଡି, ଲଙ୍କା ଏବଂ କରଞ୍ଜ ଭଳି ପନିପରିବାର ସେଲ୍ଫ ଲାଇଫ୍ ବହୁତ କମ୍। ଚାଷୀମାନେ କିପରି ସେମାନଙ୍କର ଅମଳକୁ ସର୍ବାଧିକ କରିପାରିବେ ଏବଂ ସେଗୁଡ଼ିକୁ ଅଧିକ ସମୟ ପାଇଁ ସଂରକ୍ଷଣ କରିପାରିବେ? ଆପଣ ଯଦି କୁହନ୍ତେ ତ ବହୁତ ଭଲ ହୁଅନ୍ତା।
ଆପଣ ଯେଉଁ ପଚାରିଲେ ଭେଣ୍ଡି ବିଷୟରେ, ଏଠାରେ ଭେଣ୍ଡିର ଏକ ନିର୍ଜଳୀକୃତ ରୂପ ବିକଶିତ ହୋଇଛି। ଆମେ ଭେଣ୍ଡି ଶୁଖାଇବା ପାଇଁ ଏକ ପଦ୍ଧତି ବିକଶିତ କରିଛୁ। ଏହାଦ୍ୱାରା କୌଣସି କୃତ୍ରିମ ରଙ୍ଗ ଯୋଡ଼ି ନ ହେଇଥାଏ, ସବୁଜ ରହିଥାଏ। ଆପଣ ଏହାକୁ ଯେକୌଣସି ସମୟରେ ବ୍ୟବହାର କରିପାରିବେ ଏବଂ ଏହାକୁ ଅତି କମରେ 6ରୁ 8 ମାସ ପାଇଁ ଏକ ଥଣ୍ଡା ଶୁଖିଲା ସ୍ଥାନରେ ସହଜରେ ସଂରକ୍ଷଣ କରିପାରିବେ। ଦ୍ୱିତୀୟ ଫସଲ ଥିଲା କଲରା। ଆମେ ଏଠାରେ କଲରା ଚିପ୍ସ ତିଆରି କରୁଛୁ। ସମସ୍ତେ ଆଳୁ ଚିପ୍ସ ଖାଇବାରେ ଅଭ୍ୟସ୍ତ, କିନ୍ତୁ କଲରା ଚିପ୍ସ ମଧ୍ୟ ବହୁତ ସ୍ୱାସ୍ଥ୍ୟକର। ସେଗୁଡ଼ିକୁ 6ରୁ 8 ମାସ ପାଇଁ ସହଜରେ ସଂରକ୍ଷଣ କରାଯାଇପାରିବ। ଉଭୟ ନିର୍ଜଳୀକୃତ ପଦ୍ଧତି ବ୍ୟବହାର କରି ପ୍ରସ୍ତୁତ କରାଯାଏ ଏବଂ ସେମାନଙ୍କର ଉତ୍ପାଦନ ଶସ୍ତା। ଆପଣ ଯେଉଁ ତୃତୀୟ ଫସଲ ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ହେଉଛି ଲଙ୍କା। ସବୁଜ ଲଙ୍କାର ସେଲ୍ଫ ଲାଇଫ୍ ବହୁତ କମ୍। ଏଗୁଡ଼ିକୁ ଥଣ୍ଡା କୋଠରୀରେ ମଧ୍ୟ ସଂରକ୍ଷଣ କରିବା କଷ୍ଟକର, କାରଣ ଏଗୁଡ଼ିକୁ 5ରୁ 7 ଡିଗ୍ରୀ ସେଲସିୟସରେ ଠିକ୍ ରହିଥାଏ, କିନ୍ତୁ ତାଠାରୁ କମ୍ରେ ଏଗୁଡ଼ିକ ପଚିବାକୁ ଆରମ୍ଭ କରେ। ସେହି ତାପମାତ୍ରାରେ ମଧ୍ୟ ଅନେକ ପ୍ରକାର ପ୍ରାୟତଃ ଥଣ୍ଡା ଚାପ ପ୍ରଭାବ ଅନୁଭବ କରନ୍ତି। ତେଣୁ ଆମର ଭାରତୀୟ ପନିପରିବା ଗବେଷଣା ପ୍ରତିଷ୍ଠାନ ଏକ ସବୁଜ ଲଙ୍କା ପାଉଡର ମଧ୍ୟ ବିକଶିତ କରିଛି, ଯାହା ଏହାର ତୀକ୍ଷ୍ଣତା ଏବଂ ସବୁଜ ରଙ୍ଗ ସହଜରେ ବଜାୟ ରଖିଥାଏ। ହଁ, ସାର୍, ଆପଣଙ୍କ ପାଇଁ ମୋର ଶେଷ ପ୍ରଶ୍ନ ହେଉଛି, ଶୋର ଆରମ୍ଭରୁ ଏହି ସେଗମେଣ୍ଟ ପର୍ଯ୍ୟନ୍ତ ଆମେ ଆପଣଙ୍କ ସଂଗଠନ ଦ୍ୱାରା କରାଯାଇଥିବା ପ୍ରୟାସ ଏବଂ ଆପଣ ବିକଶିତ କରିଥିବା ପ୍ରକାରଗୁଡ଼ିକ ବିଷୟରେ ବିଭିନ୍ନ ସମୟରେ କଥା ହୋଇଛୁ। ଏହି ପ୍ରୟାସଗୁଡ଼ିକରୁ ଆପଣ କ'ଣ ପ୍ରଭାବ ଦେଖୁଛନ୍ତି?
ଯଦି ଆପଣ ଦେଖିବେ ଯେ ଆମ ପ୍ରତିଷ୍ଠାନର ସ୍ଥାପନା ଦିନଠାରୁ ଆମେ 16ଟି ଫସଲରେ 47ଟି ବିଭିନ୍ନ ପ୍ରକାରର ବିକଶିତ କରିଛୁ। ଆମେ 98ଟି ପ୍ରଯୁକ୍ତିବିଦ୍ୟାର ବାଣିଜ୍ୟକରଣ ଏବଂ ଲାଇସେନ୍ସ ପ୍ରାପ୍ତ ମଧ୍ୟ କରିଛୁ। ଇଏ ସବୁ ହେଉଛି ଆମର ଯେଉଁ ପ୍ରତିଷ୍ଠାନର ସବୁଠାରୁ ବଡ଼ ସଫଳତା ବୋଲି ଆପଣ କହିପାରିବେ। ଆମେ ସେଥିପାଇଁ ପ୍ରୟାସରତ ଅଛୁ।
ଏହା ଏକ ବଡ଼ ସଫଳତା। ଆସନ୍ତୁ ସମସ୍ତେ ତାଳି ବଜାନ୍ତୁ।
ଆଉ ଏହା ସହିତ ଆମେ ନିରନ୍ତର ଆମର କିସମର ପ୍ରଭାବଶାଳୀତା ଉପରେ ନଜର ବି ରଖିଛୁ, କାରଣ ଯେତେବେଳେ ଆମେ ସାରା ଦେଶର ଚାଷୀମାନଙ୍କୁ ଆମର ପ୍ରଯୁକ୍ତିବିଦ୍ୟା ପ୍ରଦାନ କରୁଛୁ, ସେତେବେଳେ ସେମାନେ କି ପ୍ରକାରର ଆର୍ଥିକ ଲାଭ ପାଉଛନ୍ତି ତାହା ଦେଖିବା ଗୁରୁତ୍ୱପୂର୍ଣ୍ଣ।
ତେଣୁ ପ୍ରକୃତରେ କ'ଣ ଘଟୁଛି ତାହା ଜାଣିବା ପାଇଁ ଏହା ଏକ ଦ୍ୱିପାଖ ଯୋଗାଯୋଗ ଚ୍ୟାନେଲ।
ତ ମୁଁ ଏଥିପାଇଁ ମୋର ସହକର୍ମୀଙ୍କ ସହିତ ଏହା ବାଣ୍ଟିବାକୁ ଚାହେଁ ଯେ ଆମର କିଛି କିସମ, ଯେପରିକି ଟମାଟୋ ପାଇଁ କାଶୀ ଅମନ କିମ୍ବା ଡାଲି ପାଇଁ କାଶୀ କାଞ୍ଚନ, ଯଦି ଆମେ ଆମର ପ୍ରାୟ 7 କିମ୍ବା 8ଟି ଫସଲକୁ ଦେଖିବା, ତେବେ ଆମେ ଏକ ଅଧ୍ୟୟନରୁ ଜାଣିପାରିଛୁ ଯେ ଗତ ଦଶନ୍ଧି ମଧ୍ୟରେ ଏଗୁଡ଼ିକୁ ପ୍ରାୟ 10.4 ଲକ୍ଷ ହେକ୍ଟରରେ ବୁଣାଯାଇଛି ଆଉ ଏହା ପ୍ରାୟ 395 କୋଟିର ଆର୍ଥିକ ଲାଭ ମଧ୍ୟ ସୃଷ୍ଟି କରିଛି।
ହଁ ସାର୍।
ବାର୍ଷିକ ଆଧାରରେ ଏହାର ଅର୍ଥ ହେଉଛି ପ୍ରାୟ 1 ଲକ୍ଷ ହେକ୍ଟର ଅଞ୍ଚଳର କଭର କରାଯାଇଛି, ଯାହା ଚାଷୀଙ୍କ ପାଇଁ ପ୍ରାୟ 40 କୋଟିର ଆର୍ଥିକ ଲାଭ ସୃଷ୍ଟି କରୁଛି।
ବହୁତ ଲାଭ ହେଉଛି।
ଆଜ୍ଞା, ବିଲକୁଲ ଏହା ହିଁ ହେଉଛି ପ୍ରାୟ 40 କୋଟିର ଆର୍ଥିକ ଲାଭ।
ବହୁତ ବହୁତ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଚାଷୀଙ୍କ ସହିତ ସିଧାସଳଖ କଥା ହେଲେ, ତାଙ୍କର ପ୍ରଶ୍ନର ଉତ୍ତର ଦେଲେ, ଏହି ସମ୍ପୂର୍ଣ୍ଣ ବିଷୟକୁ ଏକ ସରଳ ଏବଂ ସୁଗମ ଉପାୟରେ ପ୍ରକାଶ କରିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଏହି ପବିତ୍ର ସହରରୁ ବିଦାୟ ଦେଉଛୁ, କିନ୍ତୁ ଦୂରଦର୍ଶନ କିଷାନ ସହିତ ଜଡ଼ିତ ରୁହନ୍ତୁ। ଆମେ ଆପଣଙ୍କୁ ପରବର୍ତ୍ତୀ ଚୌପାଳିରେ ପୁଣି ଥରେ ଦେଖା କରିବୁ। ଚାଷୀ ବୈଠକ ପ୍ରସ୍ତୁତ ହେବ, ବିଶେଷଜ୍ଞମାନେ ଉପସ୍ଥିତ ରହିବେ ଏବଂ ସିଧାସଳଖ ଆଲୋଚନା ହେବ। ନମସ୍କାର।